ଖବର ଯାହା ରାଜ୍ୟସଭା ନିର୍ବାଚନକୁ ନେଇ ଆସୁଛି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ୨ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ସେଥିରେ ଅଛନ୍ତି ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ, ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି ଏବଂ ଆଉ ଜଣେ ସୁଜିତ କୁମାର ରିପିଟ୍ ହୋଇଛନ୍ତି। ଦୁଇ ପ୍ରାର୍ଥୀ ବର୍ତ୍ତମାନ ବିଜେପି ଘୋଷଣା କରିଛି। ତେବେ ତୃତୀୟ ସିଟ୍ ଉପରେ ବା ଚତୁର୍ଥ ଆସନ କିଏ ଯିବ ତାକୁ ନେଇ ଯଦିଓ ଅଙ୍କ କଷା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ତା ଉପରେ କୌଣସି ନାଁ ବାହାରି ନାହିଁ। କିନ୍ତୁ ପୂର୍ବରୁ କହିପାରିବା ୨ ଜଣଙ୍କ ନାଁ ବିଜେଡି ଘୋଷଣା କରିଥିଲା ଏବଂ ବର୍ତ୍ତମାନ ବିଜେପି ଦୁଇଟି ନାଁ ଘୋଷଣା କରିଛି। ମନମୋହନ ସାମଲ ଯାଉଛନ୍ତି ରାଜ୍ୟସଭା ଏବଂ ରାଜ୍ୟସଭା ପ୍ରାର୍ଥୀ ଯୋଉ ଦୁଇଟି ବିଜେପିର କନଫର୍ମ ସିଟ୍ ଥିଲା, ସେଇ ଦୁଇଟି କନଫର୍ମ ସିଟ୍ରେ ନାଁ ଘୋଷଣା କରାଯାଇଛି। କିନ୍ତୁ ତୃତୀୟ ପ୍ରାର୍ଥୀ କିଏ ହେବ, ତାର ନାଁ କଣ, ଏପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଇଏ ବଡ଼ ଖବର। ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି ବିଜେପି ଏବଂ ବିଜେପିର ମନମୋହନ ସାମଲଙ୍କ କଥା କହିପାରିବା, ତାଙ୍କୁ ରାଜ୍ୟସଭା ପଠାଯାଉଛି। ଏହା ବାଦ ସୁଜିତ କୁମାର, ଯାହାଙ୍କର ଏପ୍ରିଲ ୨ରେ କାର୍ଯ୍ୟକାଳ ସରୁଥିଲା ଏବଂ ତାଙ୍କୁ ପୁଣି ଥରେ ରିପିଟ୍ କରାଯାଉଛି ରାଜ୍ୟସଭାକୁ। ଯଦି ଦେଖିବା ମନମୋହନ ସାମଲଙ୍କ କଥା ଦେଖିବା, ରାଜ୍ୟ ବିଜେପି ସଭାପତି ଅଛନ୍ତି ମନମୋହନ ସାମଲ, କିନ୍ତୁ ୨୦୨୪ରେ ତାଙ୍କର ଯେଉଁଭଳି ଭାବରେ ଅବଦାନ ରହିଥିଲା ଏବଂ ୨୦୨୪ରେ ବିଜେପି ସରକାରକୁ ଆସିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ମନମୋହନ ସାମଲ, ସେଥିପାଇଁ ହୁଏତ ତାଙ୍କୁ ପୁଣି ଥରେ ତାଙ୍କୁ ଏବେ ରାଜ୍ୟସଭା ପଠାଯାଇ ଇଏ ପୁରସ୍କୃତ କରାଯାଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଇଗଲାଣି। କିନ୍ତୁ ଅନ୍ୟପଟେ ସୁଜିତ କୁମାରକୁ କାହିଁକି ପୁଣି ଥରେ ରିପିଟ୍ କରାଗଲା? କାହିଁକିନା ଅନେକ ନାଁ ଚର୍ଚ୍ଚାରେ ରହିଥିଲେ। ଯେତେବେଳେ ରାଜ୍ୟସଭା କଥା ଆଲୋଚନା କରାଗଲା, ରାଜ୍ୟସଭା ନିର୍ବାଚନ ବିଗୁଲ ବାଜିଲା, ସେତେବେଳେ ଅନେକ ରେସ୍ରେ ରହିଥିବା, ଅନେକ ସମୟ ଧରି ଲବି ମଧ୍ୟ ଚାଲିଥିବା, କାହା ନାଁରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, କାହା ନାଁକୁ ଡିକ୍ଲାର କରାଯିବ, ଏମିତି ଅନେକ କିଛି ଚର୍ଚ୍ଚା ଚାଲିଥିଲା। କିନ୍ତୁ ତା ଭିତରେ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଯିଏ ରହିଛନ୍ତି ସୁଜିତ କୁମାର, ତାଙ୍କୁ ଆଉଥରେ ରିପିଟ୍ କରାଯାଉଛି ଏବଂ ରାଜ୍ୟ ସଭାପତି ଯିଏ ରହିଛନ୍ତି ବିଜେପିର ମନମୋହନ ସାମଲ, ତାଙ୍କୁ ହୁଏତ ପୁରସ୍କୃତ କରାଯାଉଛି, କାହିଁକିନା ରାଜ୍ୟସଭା ଏଥର ପଠାଯାଉଛି, କାହିଁକିନା ତାଙ୍କର ଅବଦାନ ଅନେକ ରହିଥିଲା। ୨୦୨୪ରେ ବିଜେପି ସରକାରକୁ ଆସିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ମନମୋହନ ସାମଲ, ସେଥିପାଇଁ ହୁଏତ ତାଙ୍କୁ ପୁରସ୍କୃତ କରାଯାଇଥାଇପାରେ ବୋଲି ଏଭଳି ଚର୍ଚ୍ଚା ମଧ୍ୟ କରାଯାଉଛି। କିନ୍ତୁ ତାରି ଭିତରେ ପୂର୍ବରୁ ଦେଖିବେ ବିଜେଡି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିସାରିଛି, କାହିଁକିନା ଯେହେତୁ ଚାରୋଟି ଆସନ ଖାଲି ପଡୁଛି, ଚାରୋଟି ଆସନ ମଧ୍ୟରୁ ଦୁଇଟି ବିଜେପିର କନଫର୍ମ ସିଟ୍ ଏବଂ ଗୋଟିଏ ଥିଲା ବିଜେଡିର କନଫର୍ମ ସିଟ୍। ତେବେ ଚତୁର୍ଥ ଆସନରେ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ବା ରାଜ୍ୟସଭା ଗଣିତ ଅନେକ କଷା ଚାଲିଛି, ସମୀକରଣ ଆଗକୁ ବଦଳିପାରେ ଏ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ତାହାରି ଭିତରେ କଥା ଆସୁଛି ଚତୁର୍ଥ ସିଟ୍ କାହାକୁ ପ୍ରାର୍ଥୀ କରାଯିବ, କାହିଁକିନା ବିଜେଡି କମନ କ୍ୟାଣ୍ଡିଡେଟ୍ ଭାବେ ଦତ୍ତେଶ୍ୱର ହୋତାଙ୍କ ନାଁକୁ ମଧ୍ୟ ଡିକ୍ଲାର କରିସାରିଛି। ଏବଂ ଏହାରି ଭିତରେ ଯାହା କୁହାଯାଉଛି କି ଯେଉଁଭଳି ଭାବରେ ଦତ୍ତେଶ୍ୱର ହୋତା ହେଉଛନ୍ତି ବିଜେଡିର କନଫର୍ମ କମନ କ୍ୟାଣ୍ଡିଡେଟ୍ ଏବଂ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଏନେଇ ଘୋଷଣା କରିସାରିଥିଲେ ଏବଂ ତାପରେ ବିଜେପି ଆଜି ପ୍ରାର୍ଥୀ ଘୋଷଣା କରିଛି, ୨ ଜଣଙ୍କ ନାଁ ଘୋଷଣା କରିଛି। ୨ ଜଣ ହେଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାର, ଯିଏକି ଯାହାଙ୍କର କାର୍ଯ୍ୟକାଳ ସରୁଛି ଏପ୍ରିଲ ୨ ତାରିଖରେ ଏବଂ ତାଙ୍କରି ଯେହେତୁ ୪ ଜଣ ସିଟ୍ ବା ଆସନ ଖାଲି ପଡୁଥିଲା ରାଜ୍ୟସଭା ପାଇଁ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ରାଜ୍ୟସଭା ଗଣିତ ଯାହା ଅଙ୍କ କଷା ଚାଲିଥିଲା ଦୀର୍ଘ ଦିନ ଧରି, ରାଜ୍ୟ ରାଜନୀତି ବି ଉଷ୍ମ ହୋଇ ଉଠିଥିଲା। କିନ୍ତୁ ତାରି ଭିତରେ ପୂର୍ବରୁ ପ୍ରଥମେ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠାଇବା ପାଇଁ ବିଜେଡି ଘୋଷଣା କରିଛି ଏବଂ ତାପରେ ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍ ଭାବେ ବିଜେଡି ଘୋଷଣା କରିବା ପରେ ଚର୍ଚ୍ଚା ଚାଲିଥିଲା ଚତୁର୍ଥ ପ୍ରାର୍ଥୀ କିଏ ହେବ। ଏହାରି ଭିତରେ ବିଜେପି ଆଜି ତାର ପ୍ରାର୍ଥୀ ଘୋଷଣା କରିଛି, ସୁଜିତ କୁମାର ଏବଂ ମନମୋହନ ସାମଲକୁ ପ୍ରାର୍ଥୀ ଭାବେ ଘୋଷଣା କରିଛି ରାଜ୍ୟ ବିଜେପି। ତେବେ ତମାମ ପ୍ରସଙ୍ଗ ଉପରେ ଅଧିକ ସୂଚନା ପାଇଁ ଆମ ସହିତ ସିଧା ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଙ୍କିତା ପାଢ଼ୀ। ଅଙ୍କିତା, ଯାହା ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା କିଏ ଯିବ ରାଜ୍ୟସଭା ଏବଂ ବିଜେପି କାହାକୁ ପ୍ରାର୍ଥୀ କରିବ, ତା ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଚତୁର୍ଥ କ୍ୟାଣ୍ଡିଡେଟ୍ କିଏ ହେବ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ବା ଡିକ୍ଲାରେସନ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଦୁଇ ସିଟ୍ ଯୋଉ କନଫର୍ମ ସିଟ୍ ଥିଲା, ସେ ଦୁଇ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି ଏବଂ ମନମୋହନ ସାମଲ। ସୁଜିତ କୁମାର ପୁଣି ଥରେ ରିପିଟ୍ ହେଉଛନ୍ତି ରାଜ୍ୟସଭାକୁ। ଅଙ୍କିତା, ଯାହା ପରବର୍ତ୍ତୀ ସମୟରେ ଆମେ ଫେରୁଛୁ ସହଯୋଗୀ ଅଙ୍କିତା ପାଖକୁ। କିନ୍ତୁ ଯେତେବେଳେ ଇଏ ଖବର ଗୋଟେ ବଡ଼ ଖବର ଆସି ପହଞ୍ଚୁଛି କି କିଭଳି ଭାବରେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ରାଜ୍ୟ ବିଜେପି ପକ୍ଷରୁ ଇଏ ପ୍ରାର୍ଥୀ ଘୋଷଣା କରାଯାଇଛି, ସୁଜିତ କୁମାରକୁ ରିପିଟ୍ କରିଛି ଦଳ ଏବଂ ତୃତୀୟ ପ୍ରାର୍ଥୀ କିଏ ହେବ ତାକୁ ନେଇ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏହାରି ଭିତରେ ଚର୍ଚ୍ଚା ଅନେକ, ଚତୁର୍ଥ ଆସନ କିଏ ଯିବ ବା କାହା ନାଁ ଡିକ୍ଲେୟାର କରିବ ସେଥିପାଇଁ କି ଅନେକ ଚର୍ଚ୍ଚା ଚାଲିଛି, ମାନସ ମନ୍ଥନ ଚାଲିଛି। ତେବେ କାହା ନାଁ ବା ଚତୁର୍ଥ ସିଟ୍ ବା କଣ ରହିବ ରାଜ୍ୟସଭା ଗଣିତ, କାହିଁକି ନା ତାରି ଭିତରେ କୁହାଯାଉଛି କି ଇଏ ଗଣିତ ଆଗକୁ ଆହୁରି ଜଟିଳ ହୋଇପାରେ ବା ଆଗକୁ ମଧ୍ୟ ସମୀକରଣ ବଦଳିବାର ସମ୍ଭାବନା ଯଥେଷ୍ଟ ରହିଛି। କାହିଁକିନା ଏ ପର୍ଯ୍ୟନ୍ତ କମନ କ୍ୟାଣ୍ଡିଡେଟ୍ କେବଳ ବିଜେଡି ଘୋଷଣା କରିଛି, ତାକୁ କଂଗ୍ରେସ ସମର୍ଥନ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହାରି ଭିତରେ ବିଜେପିର ପ୍ରାର୍ଥୀ ଯେଉଁ ତାଲିକା ଆସିଛି, ଦୁଇ ଜଣଙ୍କ ନାଁ ଆସିଛି, କିନ୍ତୁ ବର୍ତ୍ତମାନ ଅନ୍ୟ ଜଣେ କିଏ ହେବ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ବିଜେପି କହିସାରିଛି ଚତୁର୍ଥ ସିଟ୍ ବି ବିଜେପି ହାତେଇବ ବୋଲି ଗୋଟେ ପ୍ରକାର ଦାବି କରିଥିଲା। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ସହଯୋଗୀ ଅଙ୍କିତା ପାଢ଼ୀ। ଅଙ୍କିତା, ବିଜେପିର ପ୍ରାର୍ଥୀ ତାଲିକାକୁ ବା ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି। ମନମୋହନ ସାମଲ ଯାଉଛନ୍ତି ଏଥର ରାଜ୍ୟସଭା, ତାଙ୍କୁ ପୁରସ୍କୃତ କରାଯାଉଛି ଏବଂ ସୁଜିତ କୁମାର ପୁଣି ଥରେ ରିପିଟ୍ ହେଉଛନ୍ତି, କିନ୍ତୁ ଚତୁର୍ଥ ସିଟ୍ରେ କିଏ ଯିବ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଅଙ୍କିତା।
ଦେଖନ୍ତୁ, ଯୋଉ ସୂଚନା ଆପଣ ଦେଉଥିଲେ ଚତୁର୍ଥ ସିଟ୍ ରେ କିଏ ଯିବ ରାଜ୍ୟସଭା, ଏ ନେଇ କିଛି ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଯଦି ଦେଖିବାକୁ ଯିବା, ପ୍ରମୁଖ ଭାବରେ କମନ କ୍ୟାଣ୍ଡିଡେଟ ଯିଏ ବର୍ତ୍ତମାନ ସମୟରେ ଘୋଷଣା ହୋଇଛନ୍ତି ବିଜେଡି ଓ କଂଗ୍ରେସ ପକ୍ଷରୁ, ଏକ ପ୍ରକାର ଆମେ ସ୍ପଷ୍ଟ ଇଏ କହିପାରିବୁ ଡକ୍ଟର ଦତ୍ତେଶ୍ୱର ହୋତା। କିନ୍ତୁ ତାଙ୍କୁ କାଉଣ୍ଟର କରି ବିଜେପି କାହାକୁ ପ୍ରାର୍ଥୀ କରିବ, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଇତିମଧ୍ୟରେ ଅପଡେଟକୁ ଯଦି ଆପଣ ଦେଖିବାକୁ ଯିବେ, ପ୍ରଥମ ପର୍ଯ୍ୟାୟରେ ରାଜ୍ୟସଭା ଯିବା ପାଇଁ କେବଳ ଓଡିଶାର କଥା ଆମେ କହିବା ନାହିଁ, ବିହାର ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଯେଉଁମାନେ ଯିବେ ରାଜ୍ୟସଭା, ଯୋଉ ସିଟ୍ ଗୁଡିକ ଖାଲି ହୋଇଛି ସେଥିପାଇଁ କିଛି ଜଣଙ୍କର ନାଁ ରହିଥିବା ଗୋଟେ ତାଲିକା ପ୍ରକାଶ କରାଯାଉଛି ଏବଂ ଏ ତାଲିକାରେ ଓଡିଶାରୁ ଖାଲି ହେଉଥିବା ଦୁଇ ରାଜ୍ୟସଭା ଆସନ ପାଇଁ ଦୁଇ ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ପ୍ରିୟମ୍ବଦା, ଯେ ରାଜ୍ୟସଭା ସାଂସଦ ଯିଏ ପୂର୍ବରୁ ଥିଲେ ସୁଜିତ କୁମାର, ସେ ପୁଣି ଥରେ ରିପିଟ ହଉଛନ୍ତି, ଇଏ କଥା ସ୍ପଷ୍ଟ ହେଉଛି। ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଯାଉଛନ୍ତି, ତା ମଧ୍ୟ ସ୍ପଷ୍ଟ ହେଉଛି। ସେଇଭଳି ଭାବରେ ଆପଣ ବିହାର ସନ୍ଦର୍ଭରେ ଯଦି କଥା ଦେଖିବାକୁ ଯିବେ, ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ମଧ୍ୟ ରିପିଟ ହେଇଛନ୍ତି ବା ନୀତିନ ନବୀନଙ୍କୁ ମଧ୍ୟ ଯେତେବେଳେ ରାଜ୍ୟସଭା ପଠାଯାଉଛି, ୟା ଭିତରେ ପ୍ରଶ୍ନ ଆସି ଅଟକି ଯାଉଛି ଯେ ଦୁଇଟି ଆସନ ପାଇଁ ଯେତେବେଳେ ନାଁ ଘୋଷଣା କରାଗଲା, ଆଉ ଦୁଇ ଆସନ ପାଇଁ କେବେ ଘୋଷଣା କରାଯିବ? ଗତକାଲି ଯେତେବେଳେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରୁ ବିଜେପିର ବିଧାୟକ ମାନେ ପହଞ୍ଚିଥିଲେ ଏବଂ ଫର୍ମ ନେଇଥିଲେ, ସେତେବେଳେ ସ୍ପଷ୍ଟ ଭାବରେ ସରୋଜ ପ୍ରଧାନ ଯିଏ ରହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ, ସେ ଏକଥା କହିଥିଲେ ଯେ ସକଳ ସେଟ୍ ଫର୍ମ ଆମେ କିଣି ନେଇଛୁ ଚାରୋଟି ପ୍ରାର୍ଥୀ ଦେବା ପାଇଁ। ଆଉ ପରବର୍ତ୍ତୀ ସମୟରେ ଷ୍ଟ୍ରାଟେଜି ମଧ୍ୟ ଇଏ ସାମ୍ନାକୁ ଆସୁଥିଲା ଯେ ତିନୋଟି ଆସନ ଲଢିବା ପାଇଁ ବିଜେପି ପ୍ରାର୍ଥୀ ଦେବାକୁ ଯାଉଛି, ଆଉ ଜଣଙ୍କୁ ମଧ୍ୟ ଡମି କ୍ୟାଣ୍ଡିଡେଟ କରାଯିବ, ଅର୍ଥାତ୍ ଯୋଉ ଚାରିଟି ଆସନ ଖାଲି ହେଉଛି ଇଏ ସମସ୍ତ ଚାରି ଆସନ ପାଇଁ ପ୍ରାର୍ଥୀ ଦେବ। ଏକ ପ୍ରକାର ଗୋଟିଏ ଆସନ ବିଜେଡି ଖାତାକୁ ଯିବା ଯେତେବେଳେ ସ୍ପଷ୍ଟ, ସନ୍ତୃପ୍ତ ମିଶ୍ର ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତା ଯାହାଙ୍କ ନାଁକୁ ନେଇ ଆଶା ଆଶଙ୍କା ରହିଥିଲା, ସନ୍ଦେହ ରହିଥିଲା, ସେହି ସ୍ଥାନରେ ବର୍ତ୍ତମାନ ପ୍ରତିପକ୍ଷ ଓହ୍ଲେଇବାକୁ ଯାଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ କିଏ ଯିବ ଇଏ ହେଉଛି ବଡ ପ୍ରଶ୍ନ। ଯଦି ବର୍ତ୍ତମାନ ଆପଣ ସମୀକ୍ଷକ ମହଲରେ ଚାଲିଥିବା ଚର୍ଚ୍ଚାକୁ ଟିକେ ନଜର ରଖିବାକୁ ଯିବେ, ତେବେ ଦୁଇ ଜଣ ପ୍ରାର୍ଥୀଙ୍କର ନାଁ ଜୋରସୋରରେ ଚର୍ଚ୍ଚା ହେଉଛି। ଇଏ ଯୋଉ ଆସନ ରହିଛି ଏଥିରେ ଭାରତୀୟ ଜନତା ପାର୍ଟି ନିଜର ଦୁଇଟି ପ୍ରମୁଖ କାର୍ଡ ଖେଳିପାରେ। ଗୋଟିଏ ହେଉଛି ମହିଳାଙ୍କର କାର୍ଡ, ଆଉ ଗୋଟିଏ ହେଉଛି ଜନଜାତିଙ୍କ କାର୍ଡ। ଇଏ ଦୁଇଟି କାର୍ଡ ଭିତରୁ ଗୋଟାଏ ଏଠାରେ ବ୍ୟବହାର କରାଯାଇପାରେ, ଇଏ ନାଁ ସାମ୍ନାକୁ ଆସୁଛି। ରାଜ୍ୟରେ ମଙ୍ଗ ଧରିଥିବା କେହି ଜଣେ ମହିଳା ନେତ୍ରୀ, ନାରୀ ନେତ୍ରୀ ହିସାବରେ ଯିଏ ନିଜର ପ୍ରାଦୁର୍ଭାବ ଜାହିର କରିଛନ୍ତି, ଦବଦବା ଜାହିର କରିଛନ୍ତି, ତାଙ୍କୁ କିମ୍ବା ଜଣେ ଶିଳ୍ପପତିଙ୍କୁ ମଧ୍ୟ ପଠାଯାଇପାରେ, ଇଏ ସୂଚନା ସାମ୍ନାକୁ ଆସୁଛି। କାରଣ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ କମନ କ୍ୟାଣ୍ଡିଡେଟ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ନାଁ ଘୋଷଣା କରାଯାଇଛି, କଂଗ୍ରେସ ମଧ୍ୟ ସମର୍ଥନ ଦେବ ଏକ ପ୍ରକାର ଇଏ ଆପାତତଃ ସ୍ପଷ୍ଟ ହୋଇଛି। ସେତେବେଳେ ଇଏ ଚତୁର୍ଥ ଆସନକୁ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ବେଶ ସୁଦୃଢ କ୍ଷମତାର ଆବଶ୍ୟକତା ରହିଛି। ଇଏ କ୍ଷମତା କେବଳ ରାଜନୈତିକ ପ୍ରତିପତ୍ତିର ସାମ୍ନାକୁ ଆସିବ ନାହିଁ, ଏଠାରେ ଅର୍ଥ ବଳ ମଧ୍ୟ ବେଶ କାମ କରିବ। ସେଥିପାଇଁ ଜଣେ ଶିଳ୍ପପତିଙ୍କୁ ପଠାଯାଇପାରେ।
ଓକେ ଅଙ୍କିତା, ଯାହା ଆପଣ ସୂଚନା ଦଉଛନ୍ତି କି ଯୋଉ ଦୁଇଟି ନାଁ ବର୍ତ୍ତମାନ ଚର୍ଚ୍ଚାରେ ଏବଂ ଯୋଉ ଦୁଇଟି ନାଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାର ରାଜ୍ୟସଭା ପ୍ରାର୍ଥୀ ହୋଇସାରିଛନ୍ତି, ତାଙ୍କ ନାଁ ଘୋଷଣା କରିଛି, କିନ୍ତୁ 16 ସେଟ୍ ଫର୍ମ ନେଇଛି ବିଜୁ ଯୋଉ ଯେତେବେଳେ ବିଜେପି ପକ୍ଷରୁ 16 ସେଟ୍ ଫର୍ମ ନିଆଯାଇଛି, କିନ୍ତୁ କମନ କ୍ୟାଣ୍ଡିଡେଟ୍ ଯୋଉ ନବୀନ ଗୋଟି ଚାଳନା କଲେ କି ଜଣକୁ କମନ କ୍ୟାଣ୍ଡିଡେଟ୍ କଲେ ଦତ୍ତେଶ୍ୱର ହୋତା, ତାପରେ କୋଉଠି ନା କୋଉଠି ଧର୍ମ ସଙ୍କଟରେ ବିଜେପି ପଡ଼ିଥିଲା ବୋଲି ଚର୍ଚ୍ଚା ହଉଥିଲା। ସେଇ ଧର୍ମ ସଙ୍କଟ ଭିତରେ ବିଜେପି ପଡ଼ିଛି କି? କାହିଁକି ନା ବର୍ତ୍ତମାନ ଦୁଇ ଜଣଙ୍କୁ ଘୋଷଣା କରିଛି, କିନ୍ତୁ ଅନ୍ୟ ନାଁ କାହାର ବି ଘୋଷଣା କରିନି ବିଜେପି।
ବିଲକୁଲ, ଦେଖନ୍ତୁ ପ୍ରିୟମ୍ବଦା, ଯୋଉ ଧର୍ମ ସଙ୍କଟର କଥା ଆପଣ କହୁଥିଲେ, ଇଏ ଚର୍ଚ୍ଚା ମଧ୍ୟ ବେଶ ସାଧାରଣ ଥିଲା ସେତେବେଳେ, କାରଣ କିଛି ଦିନ ପୂର୍ବରୁ ଆପଣ ରାଜ୍ୟସଭାକୁ ଯୋଉ ହିସାବରେ ବିଜେଡି ପ୍ରାର୍ଥୀ ପଠେଇଛି, ଇଏ ଧାରାକୁ ଯଦି ଆପଣ ଲକ୍ଷ୍ୟ କରିବାକୁ ଯିବେ, ବେଶ ଚର୍ଚ୍ଚା ହେଇଥିଲା ଅଶ୍ୱିନୀ ବୈଷ୍ଣବକୁ ନେଇ। ସେତେବେଳେ ଭାରତୀୟ ଜନତା ପାର୍ଟିର ଇଏ ପ୍ରାର୍ଥୀଙ୍କୁ ଯୋଉଭଳି ସମର୍ଥନ ଘୋଷଣା କରିଥିଲା ବିଜୁ ଜନତା ଦଳ, ଏବଂ ନିଜ ପାଖରେ ପୁରା ବଳ ଥିବା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଜଣେ ପ୍ରାର୍ଥୀଙ୍କୁ କେନ୍ଦ୍ରକୁ ପଠେଇବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇଥିଲା, ରାଜ୍ୟସଭାକୁ ପଠେଇବା ପାଇଁ ନିଷ୍ପତ୍ତି ନେଇଥିଲା, ସେଇ ଅନୁକମ୍ପା ବର୍ତ୍ତମାନ ସମୟରେ ବା ଇଏ ଯୋଉ ଭାରତୀୟ ଜନତା ପାର୍ଟି ପାଇଁ ବିଜେଡିର ଇଏ ଯୋଉ ଦାନ ରହିଥିଲା, ସିଏ ଦାନ ବର୍ତ୍ତମାନ ଫେରେଇବ କି ବିଜେପି, ଇଏ ଗୋଟିଏ ବଡ ପ୍ରଶ୍ନ ରହିଥିଲା। କିନ୍ତୁ ବିଜେଡି ଆଉ ବିଜେପି ଇଏ ଉଭୟଙ୍କର ଯୋଉ ରାଜନୀତି ରହିଛି, ଉଭୟଙ୍କର ଯୋଉ ଷ୍ଟ୍ରାଟେଜି ରହିଛି, ତାହା ବେଶ ଭିନ୍ନ। ତେଣୁ ସେଇ ହିସାବରେ ବିଜେପି ପ୍ରାୟତଃ ଇଏ ଦାନକୁ ମନେ ରଖିନଥିବ। ଯୋଉ ଅଶ୍ୱିନୀ ବୈଷ୍ଣବଙ୍କର ଗୋଟି ଚାଳନା ରହିଥିଲା ତାକୁ ରିପିଟ କରାଯିବ ନାହିଁ, ଇଏ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଥିଲା। ଏବଂ ତିନୋଟି ଯାକ ଆସନ ନିଜ ଦଖଲକୁ ନେବାକୁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ରହିଛି। ଇଏ କଥା ବାରମ୍ବାର ବିଜେପିର ବିଧାୟକ ମାନେ, ବାରମ୍ବାର ବରିଷ୍ଠ ନେତା ମାନେ କହିଛନ୍ତି। ଯୋଉ ଧର୍ମ ସଙ୍କଟର କଥା ଆପଣ କହୁଥିଲେ, ଇଏ ଧର୍ମ ସଙ୍କଟ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା ଗତକାଲି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘରେ ବସିଥିଲା ବିଧାୟକ ଦଳର ବୈଠକ, ଆଉ ତାପରେ ସ୍ପଷ୍ଟ ଭାବରେ ଇଏ ଘୋଷଣା କରାଗଲା ଯେ ତିନୋଟି ଆସନ ପାଇଁ ଲଢେଇ କରିବାକୁ ଯାଉଛି ବିଜେପି। ପ୍ରାର୍ଥୀ ଚାରିଟି ଦିଆଯିବ, ଜଣେ ରହିବେ ଡମି କ୍ୟାଣ୍ଡିଡେଟ, କିନ୍ତୁ ଯୋଉ ଚତୁର୍ଥ ଆସନକୁ ନେଇ ଛକା ପଞ୍ଝା ଚାଲିଛି, ସେଇ ଚତୁର୍ଥ ଆସନ ପାଇଁ କେବଳ ଡମି କ୍ୟାଣ୍ଡିଡେଟ ଦିଆଯିବ ନାହିଁ, ବରଂ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଦେବ ଏବଂ ଲଢେଇ ମଧ୍ୟ କରିବ ଭାରତୀୟ ଜନତା ପାର୍ଟି। କିନ୍ତୁ ଇଏ ଧର୍ମ ସଙ୍କଟର ଯୋଉ କଥା କହୁଥିଲା, ସେ ଧର୍ମ ସଙ୍କଟ ଆଉ ଏକ ପ୍ରକାର ନାହିଁ କହିଲେ ମଧ୍ୟ ଭୁଲ ହେବ ନାହିଁ। ବର୍ତ୍ତମାନ ନଜର କେବଳ ସେ ଉପରେ ରହିବ ଯେ ପ୍ରକୃତରେ ପ୍ରାର୍ଥୀ କିଏ ସାଜୁଛନ୍ତି, ସେ ଜିତିବାକୁ କେତେ ମାତ୍ରାରେ ସକ୍ଷମ ହେଉଛନ୍ତି।
କିନ୍ତୁ ଏହାରି ଭିତରେ ଅଙ୍କିତା, ଯଦି ଯୋଉ ଧର୍ମ ସଙ୍କଟରେ ବିଜେପି ପଡ଼ିଛି ବୋଲି କୁହାଯାଉଛି, କାହିଁକି ନା ଯୋଉଭଳି ଭାବରେ ନବୀନ ପଟ୍ଟନାୟକ ହଠାତ୍ ଗୋଟେ ପ୍ରାର୍ଥୀ କାର୍ଡ ଖେଳିଲେ ଏବଂ ବିଜେପି କୋର୍ଟକୁ ବଲଟାକୁ ଫିଙ୍ଗିଦେଲେ, ବିଜେପି କଣ କରିବ, ବ୍ୟାଟିଂ କରିବ ନା ଫିଲ୍ଡିଂ କରିବ, ତାକୁ ନେଇ ବର୍ତ୍ତମାନ ଧର୍ମ ସଙ୍କଟରେ।
କାରଣ
ଏହାରି ଭିତରେ ଗୋଟେ କଥା ଯାହା ଆପଣ ମଧ୍ୟ କହୁଛନ୍ତି, ଡମି କ୍ୟାଣ୍ଡିଡେଟ୍ ଦେବ ଏବଂ ଚତୁର୍ଥ ଆସନ କିଭଳି ଭାବରେ ହାତେଇବ, ତାକୁ ନେଇ ଅଙ୍କ କଷା ତ ଜୋରଦାର ଚାଲିଛି। କିନ୍ତୁ ଗଣିତ, ରାଜ୍ୟସଭା ଗଣିତ ଦେଖିଲେ କୋଉଠି ନା କୋଉଠି ଘୋଡ଼ା ବେପାର ହଉ ବା କ୍ରସ୍ ଭୋଟିଂର ଇଏ ଆଶଙ୍କା ମଧ୍ୟ ଜୋର ଧରିଲାଣି।
ବିଲକୁଲ, ଯେତେବେଳେ ଆପଣ ଘୋଡା ବେପାର ଏବଂ କ୍ରସ୍ ଭୋଟିଂ ର କଥା କହୁଛନ୍ତି, ସେତେବେଳେ ହିଁ ଏ କଥା ସ୍ପଷ୍ଟ ହେଉଛି ଯେ ଇଏ ଦାव ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଚଲେଇବାକୁ ଯାଉଛି। ଏବଂ ଯୋଉ ଫିଲ୍ଡିଂ ଆଉ ବ୍ୟାଟିଂ ର କଥା କହୁଥିଲେ, ବ୍ୟାଟିଂ କରିବ ଭାରତୀୟ ଜନତା ପାର୍ଟି, ଏକଥା ମଧ୍ୟ ସ୍ପଷ୍ଟ। କାରଣ ଘୋଡା ବେପାରର କଥା ଆସୁ, କ୍ରସ୍ ଭୋଟିଂ ର କଥା ଆସୁ, ଏଥିରେ ସର୍ଦ୍ଦାର, ଏଥିରେ ନାୟକ ସବୁବେଳେ ସାଜି ପାରନ୍ତି ଯୋଉମାନଙ୍କ ପାଖରେ ଅର୍ଥ ବଳ ଥାଏ। ଏବଂ ଯଦି ସେଇଭଳି ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣୁଛି ବିଜେପି, ଯୋଉ ସୂଚନା ମୁଁ ଅଳ୍ପ ସମୟ ପୂର୍ବରୁ ମଧ୍ୟ ଦେଉଥିଲି ଏବଂ ଆମର ଯାହା ଆକଳନ ମଧ୍ୟ ପ୍ରଥମରୁ ରହିଥିଲା, ଦିଲ୍ଲୀପ ରାୟଙ୍କ ନାଁକୁ ନେଇକି ଏଯାବତ ମଧ୍ୟ ଜୋରସୋରରେ ଚର୍ଚ୍ଚା ଚାଲିଛି। ପୂର୍ବରୁ ମଧ୍ୟ ଦିଲ୍ଲୀପ ରାୟଙ୍କ ଏଭଳି କିଛି ସେ ଦେଖେଇ ସାରିଛନ୍ତି, ଯେତେବେଳେ ଇଏ ହର୍ସ ଟ୍ରେଡିଂ, ଏଇ କ୍ରସ୍ ଭୋଟିଂ ମାଧ୍ୟମରେ ବିଜେଡି ନାକ ତଳୁ ଗୋଟିଏ ରାଜ୍ୟସଭା ସିଟକୁ ସେ ଝାମ୍ପି ନେଇଥିଲେ। ଠିକ ସେଇ ସମାନ ଧରଣର ରାଜନୀତି ରିପିଟ ହୋଇପାରେ ଏବଂ ଏଥର ତାର ଫାଇଦା ପାଇପାରେ ଭାରତୀୟ ଜନତା ପାର୍ଟି, ଇଏ ଚର୍ଚ୍ଚା ହେଉଛି। ଯଦି ଦିଲ୍ଲୀପ ରାୟଙ୍କୁ ମଧ୍ୟ ପ୍ରାର୍ଥୀ ଭାବରେ ସାମ୍ନାକୁ ନ ଅଣାଯାଉଛି, ତେବେ ମଧ୍ୟ ଅନ୍ୟ ଯେଉଁ ନେତା ବା ନେତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣିବ, ତାଙ୍କ ପାଇଁ ମଧ୍ୟ ଭୋଟ ସଂଗ୍ରହ କରିବା, କ୍ରସ୍ ଭୋଟିଂରେ ନିଜ ପାଇଁ ବଳ ଯୋଗାଡ଼ିବା ବିଜେପି ପାଇଁ ବେଶ ସହଜ ହୋଇପାରେ। କାରଣ ଅଳ୍ପ ଦିନ ପୂର୍ବରୁ ଆପଣ ଯାହା ଦେଖିଥିଲେ ନବୀନ ନିବାସରେ କିଭଳି ଭାବରେ ହାଇଡ୍ରାମା କରାଗଲା, ୟା ଦ୍ୱାରା ବିଜେଡି ଭିତରେ ଯେ କେତେ ଫାଟ ରହିଛି, କେତେ ଜଣ ରହିଛନ୍ତି ଯୋଉମାନେ କି ଅନ୍ୟ ଦଳକୁ ସମର୍ଥନ ଦେବା ପାଇଁ ପୁରା ଆଗଭର ଅଛନ୍ତି, ଇଏ କଥା ସ୍ପଷ୍ଟ। ତା ସହିତ ଆପଣ କଂଗ୍ରେସର କଥା ମଧ୍ୟ ଯଦି ଦେଖିବାକୁ ଯିବେ, ସେଠାରେ ମଧ୍ୟ ଫାଟ ଜଳ ଜଳ। କଂଗ୍ରେସ ବିଧାୟକ ଦଳ ବୈଠକ ଗତକାଲି ବସିଥିଲା, କିନ୍ତୁ ଦୁଇ ଜଣ ବିଧାୟକ ଆସିଲେ ନାହିଁ। ଆଜି ଯେତେବେଳେ ଦୁଇ ବିଧାୟକ ସାମ୍ନାକୁ ଆସୁଛନ୍ତି, ରମେଶ ଜେନା ସାନଖେମୁଣ୍ଡି ବିଧାୟକ ଆସୁଛନ୍ତି, ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବିଜେଡି ସମୟରେ ମୋ ସହିତ ବହୁତ ଅତ୍ୟାଚାର କରାଯାଇଥିଲା, ବହୁତ ନିର୍ଯାତନା ଦିଆଯାଇଥିଲା, ତାକୁ କେବେ ଭୁଲି ପାରିବି ନାହିଁ। ଅର୍ଥାତ୍ ପରୋକ୍ଷରେ ସିଏ କଥା କହୁଛନ୍ତି ଯେ ମୁଁ କେବେ ହେଲେ ବିଜେଡି ଯୋଉ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ତାଙ୍କୁ ସମର୍ଥନ ଦେବି ନାହିଁ। ସୋଫିଆ ଫିରଦୋସ ଆଜି ମଧ୍ୟ ଅନୁପସ୍ଥିତ ରହିଲେ। ୟା ଦ୍ୱାରା କଂଗ୍ରେସର ଇଏ ଦୁଇ ଯୋଉ ବିଧାୟକ ରହିଛନ୍ତି ତାଙ୍କୁ ଭୋଟ ଅନ୍ତତଃ ବିଜେଡି କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ମିଳିବ ନାହିଁ, ଇଏ କଥା ସ୍ପଷ୍ଟ।
ନିହାତି, ଏବଂ ରାଜ୍ୟସଭା ଗଣିତକୁ ଯଦି ଦେଖିବେ ଅଙ୍କିତା, କୋଉଠି ନା କୋଉଠି ବିଜେପି ପାଇଁ ଆଉ 6ଟି ଭୋଟର ଆବଶ୍ୟକତା ରହୁଛି ଏବଂ ସେଇ 6ଟି ଭୋଟ ପାଇଁ ହୁଏତ ଇଏ ଘୋଡ଼ା ବେପାର ବା କ୍ରସ୍ ଭୋଟିଂ, ସେଥିପାଇଁ ଚର୍ଚ୍ଚା।
ଭକ୍ତ ଦାସଙ୍କର ଯୋଉ ରାଜନୀତି ରହିଛି, ବିଲକୁଲ ଯୋଉ 6ଟି ସିଟର କଥା ମଧ୍ୟ ଆପଣ କହୁଥିଲେ, ଯଦି ଉଭୟ ଦଳର କଥା ଆମେ ଦେଖିବାକୁ ଯିବା, ମୁଖ୍ୟ ବିରୋଧୀ ଦଳ ବିଜେଡି ଏବଂ ଶାସକ ଦଳରେ ରହିଛି ବିଜେପି, ଇଏ ଉଭୟଙ୍କ ପାଖରେ ଗୋଟିଏ ଆସନ ଏବଂ ଦୁଇଟି ଆସନକୁ ଛାଡିଦେଲେ କିଛି କିଛି ସିଟ୍ ଅଧିକ ମଧ୍ୟ ରହୁଛି, କିନ୍ତୁ ବିଜେପିକୁ ଆବଶ୍ୟକତା ରହୁଛି ମାତ୍ର 6ଟି ଅଧିକ ସିଟର। ଏବଂ ଯଦି ଆପଣ ଟିକେ ହିସାବ ମଧ୍ୟ ଦେଖିବାକୁ ଯିବେ, ବିଜୁ ଜନତା ଦଳରେ ବର୍ତ୍ତମାନ ବାଗି ହୋଇ ପଡିଥିବା ବିଧାୟକ ତାଙ୍କ ଭିତରେ ଅରବିନ୍ଦ ମହାକୁଡ, ଅରବିନ୍ଦ ରହିଛନ୍ତି, ସନା ମହାକୁଡ ରହିଛନ୍ତି, ଅରବିନ୍ଦ ମହାପାତ୍ର ରହୁଛନ୍ତି। ତା ସହିତ ବର୍ତ୍ତମାନ ବା ଇଏ ରିସେଣ୍ଟଲି ଆମେ କହିପାରିବା ସୌଭିକ ବିଶ୍ୱାଳ ମଧ୍ୟ ସାମିଲ ହେବେ, ଏଥିରେ ମଧ୍ୟ କୌଣସି ଦ୍ୱନ୍ଦ୍ୱ ନାହିଁ।
ହୁଁ ହୁଁ ହୁଁ
କଂଗ୍ରେସରୁ ମଧ୍ୟ ଯଦି ଆପଣ ଦେଖିବାକୁ ଯିବେ, 2 ଜଣ ବିଧାୟକ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। ଏଇଠି ଆପଣ ଦେଖନ୍ତୁ, 5 ଜଣ ବିଧାୟକ ବିଜେପି କୋଳରେ ଡେଇଁ ପଡିଛନ୍ତି, ଆମେ ସ୍ପଷ୍ଟ ଭାବରେ କହିପାରିବୁ।
ନିହାତି
ଆଉ ଜଣେ ବିଧାୟକଙ୍କୁ ମଧ୍ୟ ଏପଟ ସେପଟ କରିବା ସେତେ କଷ୍ଟ ହେବ ନାହିଁ। ତେଣୁ ଏକ ପ୍ରକାର ଇଏ ଚତୁର୍ଥ ଆସନକୁ ନେଇ ଯଦି ଲଢେଇ କରାଯାଏ, ଇଏ ଲଢେଇ ବିଜେପି ଆଡକୁ ଅଧିକ ରହିବ, ବିଜେପି ସପକ୍ଷରେ ଅଧିକ ରହିବ ଏବଂ ବିଜୟର ସମ୍ଭାବନା ବିଜେପି ଖାତାକୁ ଅଧିକ ରହିବ, ଇଏ କଥା ମଧ୍ୟ ସ୍ପଷ୍ଟ କରିସାରିଛି ପ୍ରିୟମ୍ବଦା।
ହୁଁ ହୁଁ ନିହାତି, ଏବଂ ବ୍ୟାଟିଂ ନିହାତି ଭାବରେ ବିଜେପି କରିପାରେ, ଇଏ ମଧ୍ୟ ଆଶଙ୍କା ଜୋରଦାର ହେଉଛି। ଏବଂ ଅଙ୍କିତା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅଙ୍କିତା ପାଢ଼ୀ ମୋ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ଏବଂ ଯାହା କୁହାଯାଉଛି କି ଇଏ ଚର୍ଚ୍ଚା ବର୍ତ୍ତମାନ ଆଉ ଟିକେ ଜୋର ଧରୁଛି, କାହିଁକିନା ଚତୁର୍ଥ ସିଟ୍ ବା କାହାକୁ ମିଳିବ ବା କିଏ ଯିବ ରାଜ୍ୟସଭା, ତାକୁ ନେଇ ଯୋଉ ମାନସ ମନ୍ଥନ ଚାଲିଛି, ଏହାର ଭିତରେ ମହିଳା କାର୍ଡ କଥା ଆସୁଛି ଏବଂ ଯୋଉ ରାଜ୍ୟସଭା ଗଣିତ କଥା କୁହାଯାଉଛି, ଆଉ ଯେହେତୁ 6ଟା ସିଟ୍ର ଆବଶ୍ୟକତା ରହୁଛି, ସେଥିପାଇଁ କି ଇଏ 6ଟା ଭୋଟ କିଭଳି ଭାବରେ ବିଜେପି ହାତେଇବ ତାକୁ ନେଇ କଳ ବଳ କୌଶଳ ବି ଲାଗିଯାଇପାରେ ଏବଂ କ୍ରସ୍ ଭୋଟିଂ ହଉ, ଘୋଡ଼ା ବେପାର ମଧ୍ୟ କରାଯାଇପାରେ। କିନ୍ତୁ ଏ ତମାମ ଘଟଣା ଉପରେ ଯଦି ନଜର ପକାଇବା, କୋଉଠି ନା କୋଉଠି ଇଏ ଖବର ଆସୁଛି କି ଯୋଉ ଚର୍ଚ୍ଚା, ଯୋଉ ଆଲୋଚନା କରାଯାଉଛି ରାଜ୍ୟସଭା ଗଣିତ ଭିତରେ କୁହାଯାଉଛି କି କାହାକୁ ରାଜ୍ୟସଭା ପ୍ରାର୍ଥୀ କରାଯିବ ଏବଂ ତାରି ପାଇଁ କି କାହାକୁ କୁହାଯିବ ବା କାହାକୁ ପ୍ରାର୍ଥୀ କରାଯିବ, ମହିଳା ହଉ କିମ୍ବା କୌଣସି ଜନଜାତି ହୁଅନ୍ତୁ, ଏ ତମାମ ଉପରେ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ତାରି ଭିତରେ କୁହାଯାଉଛି କି ବର୍ତ୍ତମାନ ମନମୋହନ ସାମଲ ହେଉଛନ୍ତି ରାଜ୍ୟସଭା ପ୍ରାର୍ଥୀ, ସେଥିପାଇଁ କି ବିଜେପି ଘୋଷଣା କରିସାରିଛି ଏବଂ ତାରି ଭିତରେ ସୁଜିତ କୁମାର ଯିଏ ରହିଛନ୍ତି ସିଏ ମଧ୍ୟ ରିପିଟ୍ ହେଉଛନ୍ତି। ତେବେ କାହାକୁ ଇଏ ଦୁଇଟି ସିଟ୍ କନଫର୍ମ, ଯୋଉ ଦୁଇଟି ସିଟ୍ ଉପରେ ଆଲୋଚନା କରାଯାଉଥିଲା ବିଜେପି ଖାତାକୁ ଯୋଉ ଦୁଇଟି ସିଟ୍ ଯିବ ସିଏ କନଫର୍ମ ଗୋଟେ ପ୍ରକାର ହେଇସାରିଛି, ସେଥିପାଇଁ କି ସିଟ୍ ମଧ୍ୟ ଘୋଷଣା କରାଯାଇ ସାରିଛି। କିନ୍ତୁ ଆଉ ଯୋଉ ବାକି ରହିଲା ଗୋଟିଏ ଆସନରେ କାହାକୁ ପଠାଯିବ, କାହିଁକିନା ବିଜେଡି କମନ କ୍ୟାଣ୍ଡିଡେଟ୍ କରିସାରିଛି ଦତ୍ତେଶ୍ୱର ହୋତାଙ୍କୁ, ସଂତୃପ୍ତ ମିଶ୍ର ସିଟ୍ କନଫର୍ମ ହୋଇସାରିଛି। କିନ୍ତୁ ତାରି ଭିତରେ କୋଉଠି ନା କୋଉଠି ବର୍ତ୍ତମାନ ଇଏ ଚର୍ଚ୍ଚା ବା କାହାକୁ ପଠାଯିବ, ଯେହେତୁ ଇଏ ମଧ୍ୟ କୁହାଯାଉଛି କି ବିଜେପି ବ୍ୟାଟିଂ କରିପାରେ, ଯୋଉ ବିଜେପି ବ୍ୟାଟିଂ କରିପାରେ, କାହିଁକିନା ଯୋଉ ନବୀନ ପଟ୍ଟନାୟକ ଯୋଉ କାର୍ଡ ଖେଳିଥିଲେ ଏବଂ ସେଥିପାଇଁ କି ଧର୍ମ ସଙ୍କଟରେ ଯେଉଁଭଳି ଭାବରେ ରହିଥିଲା ବିଜେପି, ତାକୁ ନେଇ ଇଏ ଚର୍ଚ୍ଚା ଗତକାଲି ମଧ୍ୟ ରାଜ୍ୟସଭା ନିର୍ବାଚନ ନେଇ ମଧ୍ୟ ଅନେକ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମୋହନ ମାଝୀ ଯିଏ ରହିଛନ୍ତି ତାଙ୍କ ସରକାରୀ କ୍ୱାର୍ଟରରେ ମଧ୍ୟ ଅଧିକ ଆଲୋଚନା କରାଯାଇଥିଲା। ତେବେ ତମାମ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନିହାରିକା। ନିହାରିକା, ଇଏ ବର୍ତ୍ତମାନ ବଡ଼ ଖବର କି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି, ମନମୋହନ ସାମଲ ଏବଂ ସୁଜିତ କୁମାରକୁ ରିପିଟ୍ କରାଯାଇଛି। ତେବେ ଏଇଠୁ ଗୋଟେ କଥା, ତାହେଲେ ଯିଏ ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ, ତାଙ୍କୁ ତ ପୁରସ୍କୃତ କରାଯାଇଥିବା କୁହାଯାଉଛି, କାହିଁକିନା ଯେହେତୁ 2024ରେ ରାଜ୍ୟରେ ବିଜେପି ସରକାରକୁ ଆସିବା ପାଇଁ ତାଙ୍କର ଅବଦାନ ଅଧିକ ରହିଛି, ସେଥିପାଇଁ କି ମନମୋହନ ସାମଲକୁ ଏହା ମାଧ୍ୟମରେ ପୁରସ୍କୃତ କରାଯାଇଛି। କେବଳ ଆଉ ଗୋଟେ ପ୍ରଶ୍ନ ରହିବ କି ସୁଜିତ କୁମାରକୁ ରିପିଟ୍ କଣ ପାଇଁ, କାହିଁକି ସୁଜିତ କୁମାର, କାହିଁକିନା ଅନେକ ରେସ୍ରେ ପ୍ରାର୍ଥୀ ଥିଲେ କିନ୍ତୁ ତାପରେ ବି ସୁଜିତ କୁମାର ରିପିଟ୍ ହେଉଛନ୍ତି।
ନିଶ୍ଚିତ ଭାବେ ପ୍ରିୟମ୍ବଦା, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରଥମ କଥା ହେଉଛି ଇଏ ଯେତେବେଳେ ସବୁଠି ହୋଲିର ଇଏ ମାହୋଲ ଦେଖିବାକୁ ମିଳୁଛି, ସେଇ ସମୟରେ ବିଜେପି ପକ୍ଷରୁ ଇଏ ଘୋଷଣା ନିଶ୍ଚିତ ଭାବେ କହିପାରିବା ଇଏ ରାଜ୍ୟବାସୀକୁ ରାଜ୍ୟ ରାଜନୀତିରେ ଏକ ବଡ଼ ସରପ୍ରାଇଜ କହିଲେ କିଛି ଭୁଲ ହେବନି। ଅନେକ ଚର୍ଚ୍ଚା ହେଉଥିଲା, ଅନେକ ଆଲୋଚନା କରାଯାଉଥିଲା ଏବଂ ଏହାରି ମଧ୍ୟରେ ଇଏ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଇଏ ଦୁଇ ଜଣଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଯେମିତି ଆପଣ ସୂଚନା ଦେଉଥିଲେ, ଆମେ ଦର୍ଶକଙ୍କୁ ଲଗାତାର ଭାବେ ସେ ଜଣାଉଛୁ, ସେ ଅପଡେଟ୍ ମଧ୍ୟ ଦେଉଛୁ ଯେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଏବଂ ଅନ୍ୟପକ୍ଷେ ସୁଜିତ କୁମାର ଯିଏକି ସାଂସଦ ମଧ୍ୟ ରହିସାରିଛନ୍ତି ଏବଂ ତାଙ୍କୁ ରିପିଟ୍ କରାଯାଇଛି। ତେବେ ଯେଠି ମନମୋହନ ସାମଲଙ୍କ କଥା ଆସୁଛି, କାରଣ ରାଜନୀତିକୁ ଅତି ପାଖରେ ଦେଖୁଥିବା ଅନ୍ୟତମ ନେତା କହିଲେ କିଛି ଭୁଲ ହେବନି ଏବଂ ରାଜ୍ୟ ରାଜନୀତିକୁ ବା ଯଦି ଯେତେବେଳେ ଚଳାଯାଉଛି ବା ଯେତେବେଳେ ତାଙ୍କର ସରକାର ରହିଛି, ଶାସକ ଦଳକୁ ବା ରାଜ୍ୟ ସଭାପତି ଭାବେ ସେ କାର୍ଯ୍ୟ ତୁଲାଉଛନ୍ତି, ଚାଣକ୍ୟ ଭାବେ ତାଙ୍କୁ ପରିଗଣିତ କରାଯାଉଛି ଯେତେବେଳେ ରାଜ୍ୟ ବିଜେପି କଥା ଆସୁଛି। କାରଣ 24 ନିର୍ବାଚନ ଯେପରି ଭାବେ ରୋଚକ ରହିଥିଲା, ପରେ ପରେ ଯେତେବେଳେ ବିଜେପି ଶାସନକୁ ଆସିଲା, ପରବର୍ତ୍ତୀ ସମୟରେ ନୂଆପଡ଼ା ଉପନିର୍ବାଚନ ସମସ୍ତେ ଜାଣିଛନ୍ତି କିପରି ଭାବେ ଷ୍ଟ୍ରାଟେଜି ତିଆରି କରାଗଲା, କିପରି ରଣନୀତି ପ୍ରସ୍ତୁତ କରାଗଲା, ଜୟ ଢୋଲକିଆ କିପରି ଭାବେ ନୂଆପଡ଼ାରେ ଉପନିର୍ବାଚନରେ ବିଜେପିର ଏତେ ବିପୁଳ ମାତ୍ରାରେ ବିଜୟ ହାସଲ କଲା ଭାରତୀୟ ଜନତା ପାର୍ଟି, ପରବର୍ତ୍ତୀ ସମୟରେ ଜୟ ଢୋଲକିଆ କିପରି ଭାବେ ଜିତିଲେ।
ତ ଇଏ ତମାମ ରଣନୀତି କିପରି ଭାବେ ବିଜେପି ପ୍ରସ୍ତୁତ କରିଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ରାଜ୍ୟ ସଭାପତି ମନମୋହନ ସାମଲ କିପରି ଭାବେ ସେ ଷ୍ଟ୍ରାଟେଜି ତିଆରି କରିଥିଲେ ଦଳକୁ ଜିତାଇବା ପାଇଁ, ତାହା ସମସ୍ତେ ଜାଣିଛନ୍ତି। ଏବଂ କେବଳ ଇଏ ଷ୍ଟ୍ରାଟେଜି ବନେଇବା ବା ଯଦି କହିବା କି ଦଳକୁ କିପରି ଭାବେ ସୁଚାରୁ ରୂପେ ଚଳାଇବା ତାହା ବୋଲି ନୁହେଁ, ତାଙ୍କର ଯେଉଁ ଅଭିଜ୍ଞତା ରହିଛି ରାଜ୍ୟ ରାଜନୀତିରେ, କାରଣ ସେ ମନ୍ତ୍ରୀ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି ଯେତେବେଳେ ମେଣ୍ଟ ସରକାର ଥିଲା। ଆପଣଙ୍କର ମଧ୍ୟ ମନେ ଥିବ, ମେଣ୍ଟ ସରକାର ସମୟରେ ଯେଉଁ ଦାୟିତ୍ୱ ତୁଲାଇଥିଲେ ମନମୋହନ ସାମଲ, ତାହା କେଉଁ ନା କେଉଁଠି କେନ୍ଦ୍ରୀୟ ନେତୃତ୍ୱ ସେ କଥାକୁ ମଧ୍ୟ ମନେ ପକାଇଛନ୍ତି। ଏବଂ ଯେତେବେଳେ ମନମୋହନ ସାମଲଙ୍କ କଥା ଆସୁଛି, କେବଳ ଚାନ୍ଦବାଲି କଥା କି ବା ତାଙ୍କର ଯେତେବେଳେ କନଷ୍ଟିଚ୍ୟୁଏନ୍ସି କଥା ଆସୁଛି, ତାଙ୍କର ନିର୍ବାଚନ ମଣ୍ଡଳୀ କଥା ଆସୁଛି, ତାହାକୁ ବାଦ ଦେଇଦେଲେ ପୁରା ସମଗ୍ର ରାଜ୍ୟ କଥା ଯଦି ଦେଖିବା, ସମଗ୍ର ରାଜ୍ୟରେ ବିଜେପି କିପରି ଭାବେ ସାଂଗଠନିକ ସ୍ତରରେ, କିପରି ଭାବେ ତୃଣମୂଳ ସ୍ତରରେ ଯେଉଁ ସଂଗଠନ ରହିଛି ତାକୁ କିପରି ଭାବେ ମଜବୁତ କରିଛି, ତାହାର ମଧ୍ୟ କେଉଁ ନା କେଉଁଠି ଇଏ ଭାର ସମ୍ଭାଳିଥିଲେ ମନମୋହନ ସାମଲ। ଏବଂ ଯେଉଁ ସେ ଗୁରୁମନ୍ତ୍ର ଦେଇଥିଲେ ଦଳୀୟ କର୍ମୀକୁ, ଦଳୀୟ ନେତାଙ୍କୁ, ତାହା ତୃଣମୂଳ ସ୍ତରରେ ଦେଖିବାକୁ ମିଳୁଥିଲା ଏବଂ ତାହାର ଝଲକ ଦେଖିବାକୁ ମିଳୁଥିଲା 2024 ସାଧାରଣ ନିର୍ବାଚନରେ, ଯେତେବେଳେ ବିଜେପିର ଏ ବିଜୟ ହାସଲ ହେଲା। ସମଗ୍ର ରାଜ୍ୟରେ ଯେତେବେଳେ ବିଜେପି ଶାସନ ଭାରକୁ ଆସିଲା ବା ସରକାରରେ ଆସିଲା, ସେହି ସମୟରେ ସମସ୍ତ ଶ୍ରେୟ ଯେତେବେଳେ କର୍ମୀ ନେତାଙ୍କ ପାଖକୁ ଗଲା, ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଇଏ ଭୂମିକାକୁ ନେଇ ସବୁବେଳେ ପ୍ରଶଂସା କରାଯାଇଥିଲା କେନ୍ଦ୍ରୀୟ ନେତୃତ୍ୱଙ୍କ ପକ୍ଷରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ସରିଗଲା, ଉପନିର୍ବାଚନ କଥା ଆସିଲା ଏବଂ ସେ ଉପନିର୍ବାଚନରେ କିଭଳି ଭାବେ ରଣନୀତି ପ୍ରସ୍ତୁତ କରିଥିଲେ ମନମୋହନ ସାମଲ, ତାହା ମଧ୍ୟ କେଉଁଠି ନା କେଉଁଠି ଦେଖିଛନ୍ତି। କେବଳ ଇଏ ନିର୍ବାଚନ କିମ୍ବା ଉପନିର୍ବାଚନ କଥା ଆମେ କହିଲେ କିଛି ତାକୁ ବାଦ ଦେଲେ, ଯଦି ଆଉ ଅଧିକ ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଛି ତା ଉପରେ ଟିକେ ଯଦି ଆଲୋଚନା କରିବା, ତେବେ ଆପଣଙ୍କର ମଧ୍ୟ ମନେ ଥିବ, ତୃଣମୂଳ ସ୍ତରରେ ଦଳୀୟ ନେତା ଯେତେବେଳେ ଦଳୀୟ କର୍ମୀ ଆସୁଛନ୍ତି, ନୂଆ ମିଶ୍ରଣ ପର୍ବ କରାଯାଉଛି, ଦଳକୁ ଆହୁରି କିପରି ଭାବେ ସଂଗଠିତ କରାଯାଇପାରୁଛି, ଆହୁରି କିପରି ଏହାର ବିକାଶ କରାଯାଇପାରୁଛି, ସେ ଦିଗରେ ମଧ୍ୟ କେଉଁ ନା କେଉଁଠି ମନମୋହନ ସାମଲ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ଏବଂ ଇଏ ଗୁରୁତ୍ୱ ଦେବା ଭିତରେ କେନ୍ଦ୍ରୀୟ ନେତୃତ୍ୱ ଏହାକୁ ନେଇକି ଯଥେଷ୍ଟ ପ୍ରଶଂସା କରିଛନ୍ତି। ଏବଂ ଯେତେବେଳେ ଚର୍ଚ୍ଚା ହେଉଥିଲା, ଆମେ ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ପ୍ରଶଂସା କଥା ଆଲୋଚନା କଲେ ଏବଂ ତାଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ ଯେମିତି କରିଥିଲେ ମନମୋହନ ସାମଲ, ତା ବିଷୟରେ ମଧ୍ୟ ଯଦି ସାଇଡ୍ ଦେଇକି ଆଉ ଅଲଗା ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଛି, କାହିଁକି ତାଙ୍କୁ ପ୍ରାର୍ଥୀ କରାଗଲା, ଏ ଟପିକ ଉପରେ ଯଦି ଟିକେ ଆମେ ଟିକେ ଆନାଲିସିସ୍ କରିବା, ହୁଏତ ଇଏ କଥାକୁ କେଉଁ ନା କେଉଁଠି ସାମ୍ନାକୁ ଆଣିବାର ଆବଶ୍ୟକତା ରହୁଛି। କାରଣ ଯେତେବେଳେ ବି କୌଣସି ଦଳୀୟ ସଂଗଠନ କଥା କୁହନ୍ତୁ କିମ୍ବା ଦଳୀୟ ନେତାଙ୍କ କଥା ଯେଉଁ ଦବଦବା କଥା ଆସୁଛି, ତାହାକୁ ଯେତେବେଳେ ଅଧିକ ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି, ଆପଣଙ୍କର ମନେ ଥିବ ଯେତେବେଳେ ବିଗୁଲ ବାଜିଲା ତା ଠିକ ପୂର୍ବରୁ ଅନେକ ନାଁ ସାମ୍ନାକୁ ଆସିଲା, ଅନେକ ନେତାଙ୍କ ନାଁ ସାମ୍ନାକୁ ଆସିଲା ଯେ ରାଜ୍ୟସଭା କିଏ ଯିବ ଭାରତୀୟ ଜନତା ପାର୍ଟିରୁ। ସମୀର ମହାନ୍ତିଙ୍କ ନାଁ ଆସିଲା, ମମତା ମହନ୍ତଙ୍କ ନାଁ ଆସିଲା ଏବଂ ଅନେକ ନେତା ରହିଥିଲେ ଯେଉଁମାନଙ୍କ ଦାବିଦାର ଥିଲେ। ବସନ୍ତ ପଣ୍ଡାଙ୍କର ମଧ୍ୟ ନାଁ ଆସିଲା, କାରଣ ଉପନିର୍ବାଚନରେ, ନୂଆପଡ଼ା ଉପନିର୍ବାଚନରେ ଯେତେବେଳେ ବସନ୍ତ ପଣ୍ଡାଙ୍କର ପରିବାରରୁ ଅଭିନନ୍ଦନ ପଣ୍ଡାଙ୍କର ଯେଉଁ ସମ୍ଭାବନା ଥିଲା ଉପନିର୍ବାଚନରେ ଠିଆ ହେବାର, ବିଜେପି ଟିକେଟରୁ ଉପନିର୍ବାଚନ ଲଢ଼ିବାର, ତାହା ଯେତେବେଳେ ଏକ ପ୍ରକାର ସ୍ପଷ୍ଟ ହୋଇଗଲା ଯେ ଜୟ ଢୋଲକିଆ ପ୍ରାର୍ଥୀ ହେବେ, ଇଏ କେଉଁ ନା କେଉଁଠି ଆକଳନ କରାଯାଉଥିଲା ଯେ ବସନ୍ତ ପଣ୍ଡାଙ୍କର ଫ୍ୟାମିଲିରୁ ଯେତେବେଳେ କୌଣସି ବ୍ୟକ୍ତି ବା କୌଣସି ପ୍ରାର୍ଥୀ ଦିଆଯାଏ ନାହିଁ, ହୁଏତ ସେଇ ଟିକେଟ ରାଜ୍ୟସଭା ନିର୍ବାଚନରେ ତାଙ୍କୁ ଦିଆଯିବ ଏବଂ ତାଙ୍କର ମାନଭଞ୍ଜନ କରିବେ କେନ୍ଦ୍ରୀୟ ନେତୃତ୍ୱ ବା ଭାରତୀୟ ଜନତା ପାର୍ଟି। କିନ୍ତୁ ତାହା ମଧ୍ୟ କେଉଁ ନା କେଉଁଠି ଇଏ ପ୍ରଶ୍ନବାଚୀ ରହିଥିଲା ଯେ ତାଙ୍କୁ ମଧ୍ୟ ଇଏ ଚାନ୍ସ ମିଳିବ କି ନାହିଁ। ଏବଂ ଯେମିତି ଆପଣଙ୍କୁ ସୂଚନା ଦେଉଥିଲି ଯେ ସମୀର ମହାନ୍ତିଙ୍କ କଥା କୁହନ୍ତୁ, ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ନିଜେ ମଧ୍ୟ ରହିଥିଲେ ରେସ୍ରେ। କିନ୍ତୁ ଏଠି ରୋଚକ କଥାଟି ହେଉଛି ପ୍ରିୟମ୍ବଦା, ଯେତେବେଳେ ଏ ପ୍ରଶ୍ନ କରାଯାଇଥିଲା ମନମୋହନ ସାମଲକୁ ଯେ ଯେଉଁ ରେସ୍ କଥା ଆସୁଛି ସେ ରେସ୍ରେ ମନମୋହନ ସାମଲ ରହିଛନ୍ତି କି ନାହିଁ, ଏବଂ ସାର୍ ସେ ଉତ୍ତରରେ କହିଥିଲେ ଯେ ତାଙ୍କର ଏଥିରେ କୌଣସି ଇଣ୍ଟରେଷ୍ଟ ନାହିଁ ବା ତାଙ୍କର ଯିବାର ସମ୍ଭାବନା ଯଥେଷ୍ଟ କମ୍, ସେ ଏ ବାବଦରେ କୌଣସି ମତାମତ ସଠିକ ଭାବେ ଦେଇନଥିଲେ। ଅର୍ଥାତ୍ ଏଠି ଯଦି ଦେଖିବା, ଇଏ ରଣନୀତି କେଉଁ ନା କେଉଁଠି ପଲଟି ଯାଇଛି ଏବଂ ମନମୋହନ ସାମଲ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି, ଏକଥାରେ ମୋହର ବାଜି ସାରିଛି। ଅନ୍ୟପଟେ ଆପଣ ଯେଉଁ ସୁଜିତ କୁମାରଙ୍କ କଥା କହୁଥିଲେ,
ଆପଣ ମଧ୍ୟ ସୂଚନା ଦେଉଛନ୍ତି ମନମୋହନ ସାମଲ ନିହାତି ତାଙ୍କର ଅନେକ ଅବଦାନ ରହିଛି ଦଳ ପ୍ରତି ଏବଂ ଦଳକୁ ଶାସନକୁ କ୍ଷମତାକୁ ଆଣିବା ପାଇଁ ତାଙ୍କର ମଧ୍ୟ ଅନେକ ଅବଦାନ ବା ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆମେ ଦେଖିଛେ ଯେତେବେଳେ କେନ୍ଦ୍ରରେ ଗୋଟେ ଯୋଡ଼ି କୁହାଯାଏ ମୋଦି ଏବଂ ଶାହା, ସେଭଳି ମଧ୍ୟରେ ରାଜ୍ୟରେ ମଧ୍ୟ ଯେଉଁ ଯୋଡ଼ି କୁହାଯାଏ ସେ ହେଉଛନ୍ତି ମନମୋହନ ଏବଂ ମୋହନ। ଏବଂ ଏ ଯୋଡ଼ି ଭିତରେ ମନମୋହନ ସାମଲକୁ ତ ପୁରସ୍କୃତ କରାଗଲା, ଠିକ ଅଛି, ଦଳ ତାଙ୍କୁ ଦାୟିତ୍ୱ ତାଙ୍କ ଉପରେ ଅନେକ, ଯେହେତୁ ରାଜ୍ୟ ବିଜେପିର ସଭାପତି ଅଛନ୍ତି ତାଙ୍କ ଉପରେ ଅନେକ ଦାୟିତ୍ୱ ରହିଛି, ତେଣୁକରି ସିଏ ମଧ୍ୟ ଏଇ ଗୋଟେ ଆଉ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା, ତାଙ୍କୁ ରାଜ୍ୟସଭା ପଠାଗଲା। ତେବେ ସୁଜିତ କୁମାର କାହିଁକି ନା ସୁଜିତ କୁମାର।
ତାଙ୍କୁ ରିପିଟ୍ କରିବାର ଆଧାର କ'ଣ ବା କ୍ରାଇଟେରିଆ କ'ଣ କହିପାରିବା? କାହିଁକିନା ସୁଜିତ କୁମାର ବିଜେଡି ପକ୍ଷରୁ ହିଁ ଗତଥର ସେ ଟିକେଟ୍ ପାଇଥିଲେ ଏବଂ ରାଜ୍ୟସଭା ଯାଇଥିଲେ। ଯଦିଓ ବିଜେପି କ୍ଷମତାକୁ ଆସିଲା ପରେ ସୁଜିତ କୁମାର ବିଜେପିକୁ ଆସିଥିଲେ, ସେଇଥିପାଇଁ ଦୁଇଟି ସିଟ୍ ଫାଙ୍କା ପଡୁଥିଲା, ଯୋଉଥିପାଇଁ ବିଜେପି ପକ୍ଷରୁ ଦୁଇଟି ସିଟ୍ ବା ଦୁଇଟି ଆସନ କୁହାଯାଉଛି। ଏଇ ଦୁଇଟି ଆସନରେ ସୁଜିତ କୁମାର ଏବଂ ମନମୋହନ ସାମଲ ଯାଉଛନ୍ତି। ତେବେ ସୁଜିତ କୁମାରକୁ ରିପିଟ୍ କରିବା ପଛରେ କାରଣ କ'ଣ ଥାଇପାରେ?
ଦେଖନ୍ତୁ, ସୁଜିତ କୁମାରଙ୍କ କଥା ଯେତେବେଳେ ଆସୁଛି, ପ୍ରଥମେ ବିଜୁ ଜନତା ଦଳର ସେ ସଦସ୍ୟ ଭାବେ ରାଜ୍ୟସଭାକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ପ୍ରାଥମିକ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ, ରାଜ୍ୟସଭା ପଦବୀରୁ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ କିଛି ସମୟ ପରେ ବା କିଛି ଦିନ ପରେ ସେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ରାଜ୍ୟସଭା ମଧ୍ୟ ତାଙ୍କୁ ପଠାଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଯେତେବେଳେ ରିପିଟ୍ କଥା ଆସୁଛି ଏଠି ପ୍ରିୟମ୍ବଦା, କେଉଁ ନା କେଉଁଠି ଯେଉଁ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ଦୀର୍ଘ ଦିନ ଧରି ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ଯେପରି ଭାବେ ସେ କାର୍ଯ୍ୟ କରିଛନ୍ତି, ରାଜ୍ୟର ସ୍ୱାର୍ଥକୁ ସେ ଉଠାଇଛନ୍ତି, ବିଶେଷ କରି ସେ କଳାହାଣ୍ଡିର ଯେଉଁ ଲୋକ ନୃତ୍ୟ କଥା ଆସୁ କିମ୍ବା ଲୋକଙ୍କର କଥା ଆସୁ, ସମସ୍ୟା କଥା ଆସୁ, ତାକୁ ସେ ରାଜ୍ୟସଭାରେ ଉପସ୍ଥାପନ କରିଛନ୍ତି ଏବଂ କିଭଳି ଭାବେ କଳାହାଣ୍ଡିର ଉନ୍ନତି କରାଯାଇପାରିବ ଏବଂ ସାମୂହିକ ଦୃଷ୍ଟିକୋଣରୁ କିଭଳି ଭାବେ ଓଡ଼ିଶାର ସ୍ୱାର୍ଥର ଆହୁରି ଉନ୍ନତି କରାଯାଇପାରିବ, ସେ ଦିଗରେ ସୁଜିତ କୁମାର ପ୍ରଶ୍ନ ଉଠାଇଛନ୍ତି, ସ୍ୱର ଉଠାଇଛନ୍ତି ଏବଂ ତାହା ମଧ୍ୟ କେଉଁ ନା କେଉଁଠି ଦେଖିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ଯେତେବେଳେ ଗୁଡ୍ ବୁକ୍ସରେ ଆସୁଛନ୍ତି ସୁଜିତ କୁମାର, ତାଙ୍କୁ ଯେତେବେଳେ ରାଜ୍ୟସଭା ପଠାଯାଉଛି ଏବଂ ଯେଠି କହିପାରିବା ଜଣେ ଉଚ୍ଚ ଶିକ୍ଷିତ ରହିଛନ୍ତି ସୁଜିତ କୁମାର ଏବଂ ତାଙ୍କର ଯେଉଁ ଆଦିବାସୀ ସମ୍ପ୍ରଦାୟ ଗୁଡ଼ିକ ରହିଛି ତାଙ୍କର ମଧ୍ୟ ଯଥେଷ୍ଟ ସମର୍ଥନ ରହିଛି। ଏଠୁ କେଉଁ ନା କେଉଁଠି କହିପାରିବା ଯେତେବେଳେ ତୃଣମୂଳ ସ୍ତରରେ ଯେତେବେଳେ ସଂଗଠନକୁ ଆହୁରି ସୁଦୃଢ଼ କିପରି କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦିଆଯାଉଛି, ସେ ସମୟରେ ସୁଜିତ କୁମାର ଏକ ଭଲ କ୍ୟାଣ୍ଡିଡେଟ୍ ହୋଇପାରନ୍ତି ଏବଂ ରାଜ୍ୟସଭାରେ ଯେମିତି ତାଙ୍କର ଅଭିଜ୍ଞତା ରହିଛି, ଦୀର୍ଘ ଦିନ ଧରି ସେ ରାଜ୍ୟସଭାରେ ନିଜର ଯେଉଁ ସମସ୍ୟା ଗୁଡ଼ିକ ରହିଛି ନିଜ କନଷ୍ଟିଚ୍ୟୁଏନ୍ସିର, ନିଜ ଅଞ୍ଚଳର, ତାହାକୁ ଉପସ୍ଥାପନ କରିଛନ୍ତି। ଏବଂ ତାହା ଯେତେବେଳେ ମୁଁ ଆପଣଙ୍କୁ ସେଇ କଥା କହୁଥିଲି ଯେ ଯେମିତି ଗୁଡ୍ ବୁକ୍ସରେ ସେ ଆସିଛନ୍ତି ଏବଂ ତୃଣମୂଳ ସ୍ତରରେ ଲଗାତାର ଭାବେ ଆମେ ଏ କଥାକୁ ବାରମ୍ବାର ଏଥିପାଇଁ ଆଲୋଚନା କରୁଛେ, କାରଣ କେନ୍ଦ୍ରୀୟ ନେତୃତ୍ୱଙ୍କର ଇଏ ଏକ ଗୁରୁମନ୍ତ୍ର ରହିଛି ଯେ ତୃଣମୂଳ ସ୍ତରରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ପର୍ଯ୍ୟନ୍ତ କିପରି ଯେଉଁ ସଂଗଠନ ରହିଛି ବା ଯେଉଁ ବ୍ରିଜ୍ ରହିଛି ତାହାକୁ ସବୁବେଳେ ସମାନ୍ତରାଳ ଭାବେ କିପରି ଉନ୍ନତି କରାଯାଇପାରିବ, ତାହାକୁ କିପରି ସୁଦୃଢ଼ କରାଯାଇପାରିବ, ସେ ଦିଗରେ ଆଲୋଚନା କରାଯାଉଛି, ସେ ଦିଗରେ ପ୍ରାଧାନ୍ୟ ଦିଆଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ସୁଜିତ କୁମାର ଏକ ଭଲ କ୍ୟାଣ୍ଡିଡେଟ୍ ଏଥିପାଇଁ କୁହାଯାଉଛି ଯେ ଦୀର୍ଘ ଦିନ ଧରି କୌଣସି ବାଦ ବିବାଦ ମଧ୍ୟରେ ତାଙ୍କର ଏତେଟା ସମ୍ପୃକ୍ତି ନାହିଁ।
ଏଇଠି ଅଟକେଇବାକୁ ଚାହିଁବି, ଯେଉଁଭଳି ଭାବରେ ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି, କିନ୍ତୁ ତାର ଭିତରେ ଯୋଉ ଚର୍ଚ୍ଚା ହଉଥିଲା କି କାହାକୁ ଘୋଷଣା କରାଯିବ ବିଜେପିର ଚତୁର୍ଥ ଆସନକୁ ନେଇ ଯୋଉ ଅପେକ୍ଷା ରହିଛି, ଯୋଉ ଚର୍ଚ୍ଚା କରାଯାଉଛି, ତେବେ ତାର ଭିତରେ ଦିଲ୍ଲୀପ ରାୟ ଲଢ଼ିବା ନେଇ ଜୋରସୋରରେ ଚର୍ଚ୍ଚା ମଧ୍ୟ ବଢିଗଲାଣି। କାହିଁକିନା ଦିଲ୍ଲୀପ ରାୟ ରାଜ୍ୟସଭା ଯିବେ, ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିପାରନ୍ତି ଦିଲ୍ଲୀପ ରାୟ, ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ, ସମର୍ଥନ ଦେଇପାରେ ବିଜେପି। ଏ ଖବର ଆସି ପହଞ୍ଚୁଛି, ଦିଲ୍ଲୀପ ରାୟଙ୍କ ନାଁ ଯୋଉ ଚର୍ଚ୍ଚା ରହିଥିଲା 5 ତାରିଖରେ ଭରିପାରନ୍ତି ନାମାଙ୍କନ। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ଏବଂ ବିଜେପି ତାଙ୍କୁ ସମର୍ଥନ ଦେବ। ଯୋଉ ଚତୁର୍ଥ ସିଟ୍କୁ ନେଇ ଅନେକ ଅଙ୍କକଷା ଚାଲିଛି, ଚତୁର୍ଥ ଆସନକୁ ନେଇ ଅନେକ ସମୀକରଣ ତିଆରି ଚାଲିଛି, ତେବେ ଏହି ଚତୁର୍ଥ ଆସନକୁ ନେଇ ବିଜେପି ବର୍ତ୍ତମାନ ଆଉ ଗୋଟେ ଯାହା କୁହାଯାଉଛି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିପାରନ୍ତି ଦିଲ୍ଲୀପ ରାୟ ଏବଂ ତାଙ୍କୁ ସମର୍ଥନ ଦେବ ଭାରତୀୟ ଜନତା ପାର୍ଟି। ଏନେଇ ମଧ୍ୟ ଯୋଉ ଚର୍ଚ୍ଚା କରାଯାଉଥିଲା, ଆରି ଭିତରେ ଏହି ଖବର ଆସି ପହଞ୍ଚୁଛି କି 5 ତାରିଖରେ ନାମାଙ୍କନ ଭରିପାରନ୍ତି ଦିଲ୍ଲୀପ ରାୟ। କାହିଁକିନା 5 ତାରିଖ ରହିଛି ନାମାଙ୍କନ ଦାଖଲର ଶେଷ ତାରିଖ ଏବଂ ନାମାଙ୍କନ ଯେହେତୁ 6 ତାରିଖରେ ଯାଞ୍ଚ ରହିବ, ନାମାଙ୍କନର ଶେଷ ତାରିଖ 5 ତାରିଖ ରହୁଛି ଏବଂ ସେଇ ଦିନ ହିଁ ଅମିତ ଶାହ ଯିଏ ରହିଛନ୍ତି ସିଏ ମଧ୍ୟ ଆସୁଛନ୍ତି ଓଡ଼ିଶା। ତେବେ ଏ ତମାମ ଦିଗକୁ ଯଦି ଆମେ ତର୍ଜମା କରିବା, କୋଉଠି ନା କୋଉଠି ଦିଲ୍ଲୀପ ରାୟ ଯଦି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରୁଛନ୍ତି ଏବଂ ବିଜେପି ତାଙ୍କୁ ସମର୍ଥନ ଦଉଛି, ତାହେଲେ ତାରି ଭିତରେ ଯାହା କୁହାଯାଉଛି କି ଇଏ ଦିଲ୍ଲୀପ ରାୟ 2024ରେ ମଧ୍ୟ ଲଢ଼ିଥିଲେ, ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ଯେହେତୁ ସେ ତାଙ୍କର ନାମାଙ୍କନ ଭରିବାକୁ ଯାଉଛନ୍ତି, ବିଜେପି ତାଙ୍କୁ ସମର୍ଥନ ଦେବ, ଇଏ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଚର୍ଚ୍ଚା ଆସୁଛି। ତେବେ ନିହାରିକା ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ନିହାରିକା, ଯେଉଁଭଳି ଭାବରେ ଆମେ କଥା ହେଉଥିଲେ ଏବଂ ଏହାର ଭିତରେ ଇଏ ମଧ୍ୟ ଖବର ଆସି ପହଞ୍ଚୁଛି, କିନ୍ତୁ ତାର ଭିତରେ ଆଉ ଗୋଟେ କଥା, ଚତୁର୍ଥ ସିଟ୍ ହଉ ବା ଚତୁର୍ଥ ଆସନକୁ ନେଇ ଯୋଉ ଚର୍ଚ୍ଚା ଚାଲୁଛି, ଗୋଟେ ପଟେ ଦେଖିବେ କି ଦିଲ୍ଲୀପ ରାୟ ଗୋଟେ ନାମାଙ୍କନ ଭରିବା ଗୋଟେ ପ୍ରକାର ଆସୁଛି, ସୂଚନା ଆସୁଛି, କିନ୍ତୁ ତାର ଭିତରେ ମହିଳାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କୁହାଯାଉଥିଲା ବିଜେଡି ମହିଳା କାର୍ଡ ଖେଳିପାରେ, କିନ୍ତୁ ବିଜେଡି କୌଣସି ମହିଳାଙ୍କ ନାଁ ନେଇନଥିଲା। କିନ୍ତୁ ବିଜେପି ଯଦି କୌଣସି ପ୍ରକାର କରେ, ତାହେଲେ ବିଜେପି କୋଉଠି ନା କୋଉଠି ଯଦି ମହିଳା କାର୍ଡ ଖେଳିବାର ସମ୍ଭାବନା ଆପଣ ଦେଖୁଛନ୍ତି କି ଏହା ଭିତରେ? କାହିଁକି ନା ଚତୁର୍ଥ ଆସନକୁ ବର୍ତ୍ତମାନ କୌଣସି ଡିକ୍ଲାରେସନ ମିଳିନି ବା ଆଗକୁ କ'ଣ ହବ କିଛି ଜଣା ନାହିଁ, କିନ୍ତୁ ଏହାର ଭିତରେ ମହିଳା କାର୍ଡ ଖେଳିପାରେ କି ବିଜେପି?
ନିଶ୍ଚିତ ଭାବେ ଇଏ ପ୍ରଶ୍ନର ଆଲୋଚନା ବା ଯେତେବେଳେ ପର୍ଯ୍ୟାଲୋଚନା କରାଯାଉଛି, ପରବର୍ତ୍ତୀ ସମୟରେ କ'ଣ ନିଷ୍କର୍ଷ ବାହାରିବ ତାହା ତ ନିଶ୍ଚିତ ଭାବେ ସମୟ କହିବ। କିନ୍ତୁ ବର୍ତ୍ତମାନ ଯେଉଁ ଦୁଇଟି ପ୍ରାର୍ଥୀଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି ଏବଂ ଇଏ ପ୍ରାର୍ଥୀଙ୍କ ନାଁ ମଧ୍ୟରେ ବା ବିଧିବଦ୍ଧ ଭାବେ ଯେତେବେଳେ ଘୋଷଣା ହୋଇସାରିଛି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ନାଁ, ପରବର୍ତ୍ତୀ ସମୟରେ ଇଏ ତାଲିକାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ନିହାତି ଭାବେ ଏ ଚର୍ଚ୍ଚାକୁ ଆହୁରି ଗରମ ହବା ଦେଇଛି, ଏହାକୁ ସରଗରମ କରିଦେଇଛି। କିନ୍ତୁ ଏହାରି ଭିତରେ ପ୍ରିୟମ୍ବଦା ଯେଉଁ କଥା ଲଗାତାର ଭାବେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଏହାକୁ ନେଇ କ'ଣ ସବୁ ସମୀକରଣ ସାମ୍ନାକୁ ଆସିବ ଏବଂ ଯେତେବେଳେ ଇଏ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାଇଁ ନାମାଙ୍କନ ଦାଖଲ କରାଯିବ ଏବଂ ସତ୍ୟବ୍ରତ ରାଉତ କିପରି ଭାବେ ସେ ନାମାଙ୍କନ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି ତାହା ନିଶ୍ଚିତ ଭାବେ ସାମ୍ନାକୁ ଆସିବ ପରବର୍ତ୍ତୀ ଚିତ୍ର। କିନ୍ତୁ ବର୍ତ୍ତମାନ ଅନେକ ସମୀକରଣ ବର୍ତ୍ତମାନ ତିଆରି ହୋଇସାରିଲାଣି। ମହିଳା କାର୍ଡ କଥା କୁହନ୍ତୁ କିମ୍ବା ଆଦିବାସୀ ନେତାଙ୍କ କଥା କୁହନ୍ତୁ, ଅନେକ ସମୀକରଣ ତିଆରି ହୋଇସାରିଲାଣି, ଅନେକ ଚର୍ଚ୍ଚା ହୋଇସାରିଲାଣି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ଦୁଇଟି ନାଁ ସ୍ପଷ୍ଟ ହୋଇସାରିଛି, ତୃତୀୟ ଏବଂ ଚତୁର୍ଥ ଆସନ ଏବେ ବି ଇଏ ବଡ଼ ପ୍ରଶ୍ନବାଚୀ ମଧ୍ୟରେ ରହିଛି ଏବଂ ପରଦା ପଛରେ କେଉଁ ନାଁ ଲୁଚି ରହିଛି ତାହା ତ ନିଶ୍ଚିତ ଭାବେ ସମୟ କହିବ। କିନ୍ତୁ ଯେଉଁ ଆମେ ଆଲୋଚନା କରୁଥିଲେ ଲଗାତାର ଭାବେ ଅନେକ ନାଁ ଏଇ ରେସ୍ରେ ରହିଛନ୍ତି, ଅନେକ ବରିଷ୍ଠ ନେତା ଏ ରେସ୍ରେ ରହିଛନ୍ତି, କିନ୍ତୁ କାହାକୁ ଭାରତୀୟ ଜନତା ପାର୍ଟି ଭରସା କରିବ, କିଏ ସେ ଭରସା ଯୋଗ୍ୟ ସେ ବ୍ୟକ୍ତି ରହିଛନ୍ତି, କିଏ ପ୍ରାର୍ଥୀ ରହିଛନ୍ତି ଯିଏ କେନ୍ଦ୍ରୀୟ ନେତୃତ୍ୱଙ୍କ ଭରସା ଜିତି ପାରିବେ, ତାହାକୁ ମଧ୍ୟ ନିଶ୍ଚିତ ଭାବେ ନଜର ରହିବ। ପ୍ରିୟମ୍ବଦା,
ଯେତେବେଳେ ଦେଖିଥିବେ, ଯେତେବେଳେ ବିଜେଡି ତାର ପ୍ରାର୍ଥୀ ଘୋଷଣା କଲା, ସେତେବେଳେ ଦେଖୁଥିବେ ସଂତୃପ୍ତ ମିଶ୍ରଙ୍କ ନାଁ ଯେତେବେଳେ ଚର୍ଚ୍ଚାକୁ ଆସିଲା, ସେତେବେଳେ ଅନେକ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ, କାହିଁକି ନା ହଠାତ୍ ଯେଉଁମାନେ ଦଳ ପାଇଁ ଏତେ କାମ କରିଛନ୍ତି ତାଙ୍କୁ ଦିଆଯାଉନି ଟିକେଟ, କିନ୍ତୁ ଯେଉଁମାନେ କିଛି ବର୍ଷ ପୂର୍ବରୁ ଆସୁଛନ୍ତି ତାଙ୍କୁ ରାଜ୍ୟସଭା ପଠାଯାଉଛି। ସେଇଭଳି ଭାବରେ ବିଜେପିରେ ମଧ୍ୟ ଅସନ୍ତୋଷ ହେବାର ସମ୍ଭାବନା ଯଥେଷ୍ଟ ରହୁନି କି? କାହିଁକି ନା ଯୋଉ ନେତା ହାରିଛନ୍ତି ବା ଯାହାକୁ ଟିକେଟ ଦିଆହେଇଥିଲା ବିଧାୟକ ଭାବରେ, ସିଏ ହାରିଥିଲେ, ଅର୍ଥାତ୍ ମନମୋହନ ସାମଲ ସେ ହାରିଥିଲେ, କିନ୍ତୁ ତାଙ୍କୁ ଟିକେଟ ଦିଆଯାଉଛି, କିନ୍ତୁ ଯିଏ ଜିତୁଛି ତାଙ୍କୁ ଟିକେଟ ମିଳୁନି। ମାନେ ଇଏ ତାକୁ ଆକୁ ନେଇ କୋଉଠି ନା କୋଉଠି ବିଜେପିରେ ମଧ୍ୟ ଅସନ୍ତୋଷ ବଢିପାରେ।
ନିଶ୍ଚିତ ଭାବେ ଇଏ ପ୍ରଶ୍ନ ସ୍ୱାଭାବିକ କଥା, କାରଣ କୌଣସି ଦଳ ଯେତେବେଳେ ରହୁଛି ସେତେବେଳେ ଗୋଷ୍ଠୀ କନ୍ଦଳ, ଦଳରେ ଫାଟ ସୃଷ୍ଟି ହେବା ଏକ ସ୍ୱାଭାବିକ କଥା। ଦଳରେ ଆପଣ ଯେମିତି ବିଜୁ ଜନତା ଦଳ କଥା କହୁଥିଲେ, ବିଜେଡିର ଅନେକ ମନାନ୍ତର ରହିଛି, ମତାନ୍ତର ରହିଛି, ଅସନ୍ତୋଷ ରହିଛନ୍ତି ଦଳୀୟ ନେତା। ଏବଂ ପୂର୍ବରୁ ଆପଣଙ୍କୁ ସେ କଥା ବି ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇନଥିଲା ତାର ଠିକ୍ ପୂର୍ବରୁ ଅନେକ ବରିଷ୍ଠ ନେତା ବୟାନବାଜି କରୁଥିଲେ। ଆପଣଙ୍କ ମନେ ଥିବ ବଦ୍ରି ପାତ୍ରଙ୍କ ସେ ବୟାନ ମନେ ଥିବ, ଅଶୋକ ପଣ୍ଡାଙ୍କର ମଧ୍ୟ ସେ ବୟାନ ମନେ ଥିବ, ଯେଉଁଠି ଯେଉଁ ବରିଷ୍ଠମାନେ ରହିଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସେ ଏହାକୁର ଇସାରା ଦେଇସାରିଥିଲେ ଏବଂ ଏହାକୁ ନେଇ ମଧ୍ୟ ନିଜର ବୟାନବାଜି କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ପ୍ରିୟମ୍ବଦା, ଇଏ ଗୋଷ୍ଠୀ କନ୍ଦଳ ଯେତେବେଳେ ବିଜେପି କଥାକୁ ନେଇକି ଆଲୋଚନା କରାଯାଉଛି ବା ଇଏ ପ୍ରଶ୍ନ ଆସୁଛି, ସେ ସମୟରେ କୌଣସି ଦଳରେ ଯେତେବେଳେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରୁଛି ତାହାକୁ କିପରି ଭାବେ ସେଥିରେ ସୁଧାର ଅଣାଯାଇପାରିବ, ବିଶୃଙ୍ଖଳାକୁ କିପରି ଶୃଙ୍ଖଳାରେ ପରିଣତ କରାଯାଇପାରିବ, ଇଏ ଦାୟିତ୍ୱ ରହିବାର କାର୍ଯ୍ୟ ରହୁଛି ବା ଇଏ ଦାୟିତ୍ୱ ରହୁଛି ସଭାପତିଙ୍କର, ଯାହାକୁ କେଉଁ ନା କେଉଁଠି ସଠିକ ଭାବେ ତୁଲାଉଛନ୍ତି ମନମୋହନ ସାମଲ। ଏବଂ ସେଥିପାଇଁ ଦଳ ହୁଏତ ଯେଉଁ 24 ନିର୍ବାଚନ ଜିତିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁଦ୍ଧା କିପରି ଦଳକୁ ଚଳାଯାଉଛି ତାହା ମନମୋହନ ସାମଲ ସଠିକ ଭାବେ ସେ ଜାଣିଛନ୍ତି, ସେ ଟ୍ରିକ୍, ଏବଂ ସେଥିପାଇଁ ଦଳ ଶୃଙ୍ଖଳିତ ହୋଇ ଆସୁଛି। ଦଳରେ ମନାନ୍ତର ରହିଛି, ମତାନ୍ତର ରହିଛି, ଅସନ୍ତୋଷ ରହିଛି, କିନ୍ତୁ ସେଥିରେ କିପରି ଭାବେ ସେ ବିଶୃଙ୍ଖଳାକୁ ଶୃଙ୍ଖଳାରେ ପରିଣତ କରାଯାଇପାରିବ ସେ ଦିଗରେ ମଧ୍ୟ ନିଶ୍ଚିତ ଭାବେ କାର୍ଯ୍ୟ କରାଯାଉଛି। ଏବଂ ଯେତେବେଳେ ଆପଣଙ୍କ ମନେ ଥିବ ଅନେକ ସମୟରେ ଅମିତ ଶାହ ଆସୁଛନ୍ତି, ନରେନ୍ଦ୍ର ମୋଦି ଆସୁଛନ୍ତି, ପ୍ରଧାନମନ୍ତ୍ରୀ, ଅନେକ ବରିଷ୍ଠ ନେତା ଆସୁଛନ୍ତି ଏବଂ ବିଏଲ ସନ୍ତୋଷଙ୍କଠୁ ଆରମ୍ଭ କରି ଅନେକ ନେତା ଆସୁଛନ୍ତି। ଏବଂ ଅନେକ ନେତା ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ବିଧାୟକ, ମନ୍ତ୍ରୀ, ସମସ୍ତଙ୍କୁ ସେ ରୁଦ୍ଧ ଦ୍ୱାରା ବୈଠକ କରୁଛନ୍ତି ସମସ୍ତଙ୍କ ସହିତ ଏବଂ ସମସ୍ତ ପ୍ରକାରର ଗୁରୁମନ୍ତ୍ର ଦେଉଛନ୍ତି କିପରି ଭାବେ ସମସ୍ତେ ଶୃଙ୍ଖଳିତ ଭାବେ ଦଳରେ ରହିବେ ଏବଂ ଦଳର ଏକତାକୁ ନେଇ କାମ କରିବେ। ହୁଏତ ଇଏ ସେଥିପାଇଁ କହିପାରିବା, ଯେତେବେଳେ ଇଏ ରାଜ୍ୟସଭାର ଇଏ ଗଣିତ ଆକଳନ କରାଯାଉଛି, ଏ ଗଣିତ ମଧ୍ୟରେ, ଇଏ ସମୀକରଣ ମଧ୍ୟରେ, ସେତେବେଳେ ଯେତେବେଳେ ଇଏ ପ୍ରାର୍ଥୀଙ୍କ ନାଁକୁ ନେଇ ଆସୁଛି, ଯାହାକୁ ବି ପ୍ରାର୍ଥୀ କରାଯାଉଛି ସମସ୍ତେ ତାଙ୍କୁ ସମର୍ଥନ କରାଉଛନ୍ତି। ଏବଂ ପୂର୍ବରୁ ମଧ୍ୟ ଏ ସମାନ ଚିତ୍ର ଦେଖିବାକୁ ମିଳୁଛି। ଯେମିତି ଆପଣ ପ୍ରଶ୍ନ କରୁଥିଲେ ଯେ ସୁଜିତ କୁମାରକୁ ହିଁ କାହିଁକି ରିପିଟ୍ କରାଯାଇଛି, ଆପଣଙ୍କର ମନେ ଥିବ ଯେତେବେଳେ ନିଜ ପଦରୁ ଇସ୍ତଫା ଦେଇଥିଲେ ସୁଜିତ କୁମାର, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ତାଙ୍କର ସ୍ୱର ଯାହା ରହିଥିଲା ହୁଏତ ଆଦିବାସୀ ସମ୍ପ୍ରଦାୟ ପାଇଁ ଇଏ ଏକ ବା ଦଳକୁ ଯେତେବେଳେ ସେ ବଦଳି କରିଥିଲେ, ଇଏ କେଉଁ ନା କେଉଁଠି ଗ୍ରହଣ କରିବା ଯୋଗ୍ୟ ନଥିଲା ବା ଲୋକେ ତାକୁ ସଠିକ ଭାବେ ଗ୍ରହଣ କରିନଥିଲେ। କିନ୍ତୁ ଯେତେବେଳେ ଲଗାତାର ଭାବେ ସେ ଆଦିବାସୀଙ୍କ ଯେଉଁ ସ୍ୱର ରହିଥିଲା, ଆଦିବାସୀଙ୍କ ଲୋକ କଥାଠୁ ଆରମ୍ଭ କରି ବିଶ୍ୱ ସ୍ତରରେ ମଧ୍ୟ ସେ ତାକୁ ଉପସ୍ଥାପନ କରିଛନ୍ତି, ପ୍ରତିପାଦନ କରିଛନ୍ତି। ଇଏ ତମାମ ଜିନିଷ ଯେତେବେଳେ ଘଟିଥିଲା, ତାହା ଲୋକେ ଧୀରେ ଧୀରେ ତାକୁ ବି ମଧ୍ୟ ଆକ୍ସେପ୍ଟ କଲେ। ଯେତେବେଳେ ବିଜେଡିର ସେ ନେତା ଥିଲେ, ପରବର୍ତ୍ତୀ ସମୟରେ ବିଜେପି ନେତା ଭାବେ ତାଙ୍କୁ ଯେତେବେଳେ ଗ୍ରହଣ କରିବାକୁ କଥା ଆସିଲା, ସେତେବେଳେ ସମୟ ଲାଗିଥିଲା, କିନ୍ତୁ ଲୋକେ ତାକୁ ଆକ୍ସେପ୍ଟ କଲେ। ଏବଂ ଯେଉଁ ସ୍ୱାର୍ଥ କଥା ସେ ଲଗାତାର ଭାବେ ଆଲୋଚନା କରୁଥିଲେ ବା ଉପସ୍ଥାପନ କଲେ, ତାହା ମଧ୍ୟ କେଉଁ ନା କେଉଁଠି ତାଙ୍କୁ ଏକ ଆଗାମୀ ସ୍ତରରେ ବା ରାଜ୍ୟସଭାକୁ ଯେତେବେଳେ ପୁଣି ଆଉଥରେ ରିପିଟ୍ କରିବାର ଇଏ କେଉଁ ନା କେଉଁଠି ବାଟ ମଧ୍ୟ ଖୋଲିଯାଇଛି। ପ୍ରିୟମ୍ବଦା।
ଓକେ, ନିହାତି ଭାବରେ ନିହାରିକା, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ତେବେ ଏହାରି ଭିତରେ ଯାହା ଖବର, ରାଜ୍ୟସଭା ଗଣିତ ଆହୁରି ମଧ୍ୟ ଆଗକୁ କ'ଣ ହେଇପାରେ ବା ଜଟିଳ ହୋଇପାରେ ନା ସ୍ଥିତି ସମୀକରଣ କିଭଳି ବଦଳୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଯେହେତୁ ବିଜେପି ବର୍ତ୍ତମାନ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିସାରିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ମଧ୍ୟ ରହୁଛନ୍ତି, ଯୋଡ଼ି ହୋଇଛନ୍ତି ସ୍ୱାଧୀନ ଶତପଥୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ_ପ୍ଲସକୁ। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ କି ରାଜ୍ୟସଭା ପ୍ରାର୍ଥୀ ନେଇ ବର୍ତ୍ତମାନ ବିଜେପି ତାର ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ରାଜ୍ୟସଭା ଯାଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାରକୁ ପୁଣି ଥରେ ଦଳ ରିପିଟ୍ କରୁଛି। ତେବେ ଏହାକୁ ଆପଣ କିଭଳି ଦେଖୁଛନ୍ତି, ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି।
ଦେଖନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ଯୋଉ ଚାରିଟି ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ତ ବିଜେଡି ତାଙ୍କର 2 ଜଣ ପ୍ରାର୍ଥୀ ଘୋଷଣା କରିଛି, ଆଉ ଦତ୍ତେଶ୍ୱର ହଉଛନ୍ତି ତାଙ୍କର କମନ କ୍ୟାଣ୍ଡିଡେଟ୍ କଂଗ୍ରେସ ଆଉ ବିଜେଡିର। ବାକି ଯୋଉ 2ଟି ସିଟ୍ ଯୋଉଟା ଜିତିବ ନିହାତି ବିଜେପି, ତାଙ୍କର 2 ଜଣଙ୍କୁ ଦେଲେ। ସୁଜିତ କୁମାର ବିଜେଡିରୁ ବିଜେପିକି ଆସିଥିଲେ, ତେଣୁ ତାଙ୍କୁ ମଧ୍ୟ ସେତେବେଳେ କୌଣସି ମାନେ ଭରସା ଦିଆହେଇଥିବ ଯେ ତାଙ୍କୁ ପୁଣି ପଠାଯିବ ବୋଲି। 2 ଜଣ ମମତା ମହାନ୍ତ ଆଉ ସେ ମାନେ ସୁଜିତ କୁମାର ଆସିଥିଲେ, ତେଣୁ ସୁଜିତ କୁମାରଙ୍କୁ ଦେଇଛନ୍ତି। ଆଉ ମନମୋହନ ସାମଲ ରାଜ୍ୟ ସଭାପତି, ମାନେ ତାଙ୍କ ସଭାପତିତ୍ୱରେ ସରକାର ଆସିଛି ବିଜେପିର, ମାନେ ଏକୁଟିଆ ବିଜେପି ସରକାର ଆସିଛି, ସେଇ ହିସାବରେ ତାଙ୍କୁ ମଧ୍ୟ ରାଜ୍ୟସଭା ପଠେଇଛନ୍ତି ବା ତାଙ୍କ ନାଁ ଘୋଷଣା କରାହେଇଛି। ବାକି ତୃତୀୟ ପ୍ରାର୍ଥୀ ବିଷୟରେ ଯୋଉ ଚର୍ଚ୍ଚା ହଉଥିଲା, ବର୍ତ୍ତମାନ ସେଟା ଜଣାପଡୁଛି ଯେ ଦିଲ୍ଲୀପ ରାୟ ବି କଣ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ସେଟା ସୂଚନା ଦେଇଛନ୍ତି। ତେଣୁ ଦିଲ୍ଲୀପ ରାୟ ମଧ୍ୟ 2001 କିମ୍ବା 2, ଏକ୍ଜାକ୍ଟଲି ଇୟରଟା ମନେ ପଡୁନି ମୋର, ସେତେବେଳେ ବି ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇକି ସେତେବେଳେ ବିଜେଡିକୁ ଚକମା ଦେଇକି ସେ ବି ରାଜ୍ୟସଭାକୁ ନିର୍ବାଚିତ ହେଇ ଯାଇଥିଲେ। ବର୍ତ୍ତମାନ ଯାହା ମାନେ ସଂଖ୍ୟା ଗଣିତ ଅଛି, ମାନେ ବିଜେପିର ବର୍ତ୍ତମାନ ଯୋଉ ମାନେ 2ଟା ସିଟ୍ ଗଲା ପରେ 22ଟା ମାନେ ସିଟ୍ ତାଙ୍କ ପାଖରେ ରହୁଛି, 22 ସଂଖ୍ୟା ତାଙ୍କ ହାତରେ ରହୁଛି। ତାପରେ ବିଜେଡି ଯୋଉ 2 ଜଣଙ୍କୁ ସସ୍ପେଣ୍ଡ କରିଛି, ସନା ମହାକୁଡ଼, ଅରବିନ୍ଦ ମହାପାତ୍ର, ତ ସତ ମତେ ଲାଗୁଛି ସେମାନେ ନିଶ୍ଚିତ ଭାବରେ ମାନେ ଦିଲ୍ଲୀପ ରାୟକୁ ଯଦି ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ ତାଙ୍କୁ ସମର୍ଥନ ଦେବେ। ଆଉ କଂଗ୍ରେସର 2 ଜଣ କାଲି ଯେତେବେଳେ ଆବସେଣ୍ଟ,
ଆଜ୍ଞା।
ତେଣୁ ସେମାନେ ବି ଠିକ ଅଛି ସେ କଥା କହିହେବନି। ବର୍ତ୍ତମାନ ଭକ୍ତ କଂଗ୍ରେସକୁ ଭକ୍ତକୁ ଯେ ସମସ୍ତେ କଂଗ୍ରେସ ବିଧାୟକ ସମର୍ଥନ କରୁଛନ୍ତି ସେଭଳି କଥା ନୁହଁ।
ହୁଁ
ତେଣୁ ସେ ଦାଶରଥି ଗମାଙ୍ଗ ବି ଯେମିତି କାଲି କହିଥିଲେ, ସେ ବି ମାନେ ରମେଶ ଜେନାଙ୍କର ଜଣେ କ୍ଲୋଜ ମାନେ ଇଏ ବନ୍ଧୁ ବା ତାଙ୍କ ସହିତ ସେମାନେ ଅଛନ୍ତି, ତେଣୁ ସେଠି କିଛି ବି ହେଇପାରେ। ତେଣୁ ବର୍ତ୍ତମାନ ଯୋଉ ଭଳିଆ ଜିନିଷ ହଉଛି, ତେଣୁକରି ବିଜେପିର ତୃତୀୟ ପ୍ରାର୍ଥୀ ବା ସ୍ୱାଧୀନ ପ୍ରାର୍ଥୀ ବିଜେପି ତାକୁ ସମର୍ଥନ କରେ, ତେଣୁ ଦିଲ୍ଲୀପ ରାୟ ଜିତିଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ତେଣୁ ଦିଲ୍ଲୀପ ରାୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ହେବେ। ସେ ଯଦିଓ ବିଜେପିରେ ଅଛନ୍ତି, କିନ୍ତୁ ବିଜେପିରେ ନଥିଲା ଭଳିଆ ବି ଅଛନ୍ତି। ତେଣୁ ବର୍ତ୍ତମାନ ସେ ବି ମଝିରେ ବିଜେପିର ନେତାମାନଙ୍କୁ ଭେଟିଥିଲେ, ମାନେ ମନ୍ତ୍ରୀମାନଙ୍କୁ ଭେଟିଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ତାଙ୍କର ପାର୍ଲାମେଣ୍ଟ ବୋର୍ଡ ନ୍ୟାସନାଲ ପାର୍ଟି 2ଟି ଆସନ କଥା ଘୋଷଣା କଲା, ବର୍ତ୍ତମାନ ସେମାନେ ହୁଏତ ତାଙ୍କର ମାନେ ବିଜେପି ତରଫରୁ ପ୍ରାର୍ଥୀ ତୃତୀୟ ପ୍ରାର୍ଥୀ ଘୋଷଣା କରିବେ ନାହିଁ, କିନ୍ତୁ ସେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଦିଲ୍ଲୀପ ରାୟ ହେଲେ ନିଶ୍ଚିତ ଭାବରେ ବିଜେପିର ଭୋଟ ତାଙ୍କ ଆଡକୁ ଯିବ। ତେଣୁ ବର୍ତ୍ତମାନ ବହୁତ ରୋଚକ ମୋଡକୁ ଆସିଗଲା ଏଇ ଜିନିଷ।
ନିହାତି ରୋଚକ ମୋଡ଼କୁ ଆସୁଛି ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଯଦି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରୁଛନ୍ତି ଏବଂ ବିଜେପି ସମର୍ଥନ ଦେଉଛି, କିନ୍ତୁ ଏହାରି ଭିତରେ ଦତ୍ତେଶ୍ୱର ହୋତା ଯିଏ ରହିଛନ୍ତି, ବିଜେଡି ଯାହାକୁ କମନ ପ୍ରାର୍ଥୀ ଭାବରେ ଘୋଷଣା କରିଛି ଏବଂ କମନ କ୍ୟାଣ୍ଡିଡେଟ୍ କୁହାଯାଉଛି, କିନ୍ତୁ କଂଗ୍ରେସ ମଧ୍ୟ ତାକୁ ସମର୍ଥନ ଦେବ ବୋଲି ଇଏ ଗୋଟେ ପ୍ରକାର ମଧ୍ୟ କହୁଛି। କିନ୍ତୁ ତାରି ଭିତରେ କଂଗ୍ରେସର ମଧ୍ୟ ଦେଖିଥିବେ ଯୋଉ ବୈଠକ ବସୁଛି, ରମେଶ ଜେନା ହୁଅନ୍ତୁ, ସୋଫିଆ ଫିରଦୋସ ହୁଅନ୍ତୁ, ସେଠାରେ ଉପସ୍ଥିତ ରହୁନାହାନ୍ତି। ତାହେଲେ କୋଉଠି ନା କୋଉଠି ଦତ୍ତେଶ୍ୱର ହୋତା ଯିଏ ରହିଛନ୍ତି ତାଙ୍କର ବିଜୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାହିଁକି ନା ଯଦି ଏମିତି ରୋଚକ ମୋଡ଼ ନୁହେଁ, ତାହେଲେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯଦି ଦିଲ୍ଲୀପ ରାୟ ତାହେଲେ ନାମାଙ୍କନ ଭରୁଛନ୍ତି, ତାହେଲେ ଦିଲ୍ଲୀପ ରାୟ ଏକ ପ୍ରକାର ରାଜ୍ୟସଭା ଯିବା ନିଶ୍ଚିତ।
ନିଶ୍ଚିତ ଭାବରେ ଯୋଉ ଘଟଣାଟା 2001 କିମ୍ବା 2 ମସିହାରେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯାଇଥିଲେ, ସେଇ ପୁନରାବୃତ୍ତି ହବ ବୋଲି ମତେ ଅନୁମାନ ହଉଛି।
ହୁଁ ହୁଁ
କାହିଁକି ଦତ୍ତେଶ୍ୱର ହୋତା ସେ ଜଣେ ନନ୍ ପଲିଟିକାଲ ଲୋକ, ଡକ୍ଟର, ତାଙ୍କୁ ଏମାନେ ଦେଇଥିଲେ ସମର୍ଥନ। କିନ୍ତୁ ସେଇଟା ଯଦି ମାନେ ବିଜେପି ତାଙ୍କୁ ସମର୍ଥନ ଦେଇଥାନ୍ତା ବା କରିଥାନ୍ତା, ବର୍ତ୍ତମାନ ସେମାନେ ମାନେ ତାଙ୍କର ପାର୍ଲାମେଣ୍ଟ ବୋର୍ଡରେ ସେମାନେ 2 ଜଣଙ୍କ ନାଁ ଘୋଷଣା କଲେ, କିନ୍ତୁ ତା ପଛରେ ଯୋଉ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେବେ, ଏଇଟା ତାଙ୍କ ତରଫରୁ କରାହେଇଛି, ଏଥିରେ କିଛି ଅସୁବିଧା ନାହିଁ।
ହୁଁ
କିନ୍ତୁ ସେମାନେ ତୃତୀୟ ପ୍ରାର୍ଥୀ ଦେଲେ ତାଙ୍କର ଇକ୍ୱେସନ ଖରାପ ହବ ନବୀନ ବାବୁଙ୍କର ବା ସେଠି ଦିଲ୍ଲୀରେ ମାନେ ମୋଦି ଅମିତ ଶାହଙ୍କ ସହିତ।
ହୁଁ
ସେଟା ଅତି ଚତୁରତା ସହ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେବେ, ଯୋଉଥିରେ ମତେ ଯାହା ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଓଡ଼ିଶାରେ ମତେ ଲାଗୁଛି ଦିଲ୍ଲୀପ ରାୟ ହିଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଜିତିକି ଯିବେ।
ହୁଁ
କାହିଁକି ସେ ଏଥିରେ ପ୍ରଥମ କଥା ହଉଛି ତାଙ୍କ ପାଖରେ ସେ ଜଣେ ଅତି ପୁଞ୍ଜିପତି ଲୋକ, ତେଣୁ ଆଜିକାଲି ଯୋଉ ଭଳିଆ ସିଚୁଏସନ ହୁଏ ଏମଏଲଏ ମାନଙ୍କୁ ନିଜ ଆଡକୁ ନେବା ପାଇଁ, ମୁଁ ଘୋଡା ବେପାର କଥା କହିବି ନାହିଁ, କିନ୍ତୁ ସମସ୍ତେ ଜାଣିଛନ୍ତି ଆଜିକାଲି ପଇସା କିଭଳି କାମ କରେ।
ଆଜ୍ଞା। ହୁଁ
ତେଣୁ ସେ ଭିତରେ କିଛି ଲୋକ, ମୁଁ ତ ଏବେ ତ ଆପଣଙ୍କୁ କହିଦେଲି ଯେ ମାନେ ଏମିତି ଧର ସୌଭିକ ବିଶ୍ୱାଳ, ସେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ବୋଲି ମୁଁ ଅନୁମାନ କରୁଛି, କାହିଁକି ତାଙ୍କ ବାପାଙ୍କୁ ଯେତେବେଳେ ସସ୍ପେଣ୍ଡ କରାହେଇଛି ବିଜେଡିରୁ, ତେଣୁ ସେ ବର୍ତ୍ତମାନ ସେ ବି ଭୋଟ ଦେଇପାରନ୍ତି।
ହୁଁ
ତେଣୁ ବର୍ତ୍ତମାନ ସେମିତି ଦେଖିବାକୁ ଗଲେ ଇଜିଲି 22 2 ସନା ମହାକୁଡ଼ ଆଉ ଅରବିନ୍ଦ, ଆଉ ଏ ଯୋଉ କଂଗ୍ରେସ 2 ବର୍ତ୍ତମାନ 2 ଆଉ ସୌଭିକ ବିଶ୍ୱାଳ, ଏ 22 5 ତ 27 ହେଇଗଲେଣି ଅଲରେଡି।
ହୁଁ ହୁଁ ହୁଁ
ତାପରେ ବିଜେଡିର କୌଣସି ମାନେ ସିଏ ଦିଲ୍ଲୀପ ରାୟଙ୍କ ସହିତ କିଛି ଲୋକଙ୍କର ଭଲ ସମ୍ପର୍କ ଅଛି, ତା ଭିତରୁ କିଛି କ୍ରସ୍ ଭୋଟିଂ ନ ହବ ବୋଲି କହିହେବନି।
ନିହାତି
କଂଗ୍ରେସର ଯୋଉମାନେ ଭକ୍ତ ଗ୍ରୁପ ସହିତ ଠିକରେ ନାହାନ୍ତି, ସେମାନେ ବି କ୍ରସ୍ ଭୋଟିଂ କରିପାରନ୍ତି।
ନିହାତି। ମୁଁ ଯେଉଁଭଳି ଭାବରେ ନାଁ କହିଲି, ରମେଶ ଜେନା ହୁଅନ୍ତୁ, ସୋଫିଆ ଫିରଦୋସ ହୁଅନ୍ତୁ, ବୈଠକ ବସିଥିଲା, ସେମାନେ ଆଜ୍ଞା।
ନାଇଁ, ସେଇଟା ତ ମୁଁ ଆଗରୁ କହିଦେଲି ଆପଣଙ୍କୁ, ସେମାନେ ତ କାଲି ମିଟିଂରେ ନାହାନ୍ତି, କିନ୍ତୁ ଯୋଉ 12 ଜଣ ବିଧାୟକ ମିଟିଂରେ ଥିଲେ, ଦାଶରଥୀ ଗମାଙ୍ଗ ଯୋଉ ଭଳିଆ କହିଲେ ମୋହନାର ବିଧାୟକ, ସେ ତ ତାଙ୍କର ରମେଶ ଜେନାଙ୍କର ଅତ୍ୟନ୍ତ ଘନିଷ୍ଠ।
ହୁଁ ହୁଁ ହୁଁ
ତେଣୁ ସିଏ ଯାହା କହିଲେ ସେଥିରେ ବି ହେଇପାରେ ଯେ କଂଗ୍ରେସର ଯୋଉମାନେ ଭକ୍ତ ବାବୁଙ୍କ ସହିତ ଠିକ ଠାକରେ ନାହାନ୍ତି, କଂଗ୍ରେସରେ ସବୁ ଜିନିଷ ଠିକ ଚାଲି ନାହିଁ, ତେଣୁ ଭକ୍ତଙ୍କର ନେତୃତ୍ୱକୁ ବା ଇଏଟାକୁ ତାଙ୍କର ଭିତରେ ପସନ୍ଦ ବି ନାହିଁ, ତେଣୁ ସେଥିରେ ବି ସେମାନେ ଯଦି ମାନେ କିଛି କ୍ରସ୍ ଭୋଟିଂ ହବ, ଆଉ ବିଜେଡିରୁ କିଛି କ୍ରସ୍ ଭୋଟିଂ ହବ ଡେଫିନେଟଲି।
ହୁଁ ହୁଁ
ଦିଲ୍ଲୀପ ରାୟଙ୍କର ବିଜେଡିରେ ବହୁତ ଲୋକଙ୍କ ସହିତ ଘନିଷ୍ଠ ସମ୍ପର୍କ ଅଛି, ତେଣୁ ସେଇଟା ହେଲେ ଯେ କ୍ରସ୍ ଭୋଟିଂ ହବ।
ନିହାତି। ହୁଁ
ଯଦି ମାନେ ବିଜେପି ବହୁତ ଟାକ୍ଟଫୁଲ, ତାଙ୍କର 2 ଜଣ ପ୍ରାର୍ଥୀ ଘୋଷଣା କଲେ, କିନ୍ତୁ ଇଏ ଯୋଉ ସ୍ୱାଧୀନ ପ୍ରାର୍ଥୀ ହେବେ, ଦିଲ୍ଲୀପ ରାୟଙ୍କୁ ବିଜେପିର ଅନେକ ଲୋକଙ୍କୁ ଆଗରୁ ଭେଟିଛନ୍ତି, ତେଣୁ ସେ ଯୋଉ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି ତାହେଲେ ଇତିହାସ ପୁଣି ପୁନରାବୃତ୍ତି ହବ, ଯେମିତି ସେ ସ୍ୱାଧୀନ ପ୍ରାର୍ଥୀ ହେଇକି ଯାଇଥିଲେ ଏକ୍ଜାକ୍ଟଲି 2001 2 ଇଏଟା ମନେ ପଡୁନି, କିନ୍ତୁ ସେ ଡେଫିନେଟଲି ପୁଣି ଏଥର ବି ମାନେ ବିଜୟୀ ହେବ ବୋଲି ମତେ ଲାଗୁଛି।
ନିହାତି। ଆଜ୍ଞା। ଏବଂ ହୁଁ
ମୁଁ ତାଙ୍କ ସମର୍ଥନରେ କହୁନି, କିନ୍ତୁ ଯୋଉ ଇକ୍ୱେସନଟା ଯାହା ବର୍ତ୍ତମାନ ପଲିଟିକାଲ ଇକ୍ୱେସନ ଯାହା ଓଡ଼ିଶାରେ, ମୁଁ ସେଇଟା ହିଁ କହୁଛି।
ନିହାତି ରାଜନୈତିକ ଯୋଉ ରାଜନୀତିର ଗଣିତ ରହିଛି, ରାଜ୍ୟସଭା ଗଣିତ ରହିଛି, ତାକୁ ଦେଖିଲେ ଇଏ କୋଉଠି ନା କୋଉଠି ସମ୍ଭାବନା ଦେଖିବାକୁ ମିଳିଛି ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି। ତେବେ ଏହାର ଭିତରେ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଦେଉଛି, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି କି ଦିଲ୍ଲୀପ ରାୟ ନାମାଙ୍କନ ଭରିବା ଇଏ ଏକ ପ୍ରକାର ସ୍ପଷ୍ଟ, କାହିଁକିନା 5ରେ ନାମାଙ୍କନ ସେ ଦାଖଲ କରୁଛନ୍ତି। ବ୍ୟକ୍ତିଗତ ଆଲୋଚନାରେ ସେ ଏକଥା ସ୍ପଷ୍ଟ କରିସାରିଛନ୍ତି ଦିଲ୍ଲୀପ ରାୟ। ତେଣୁକରି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଲେ ବିଜେପି ତାଙ୍କୁ ସମର୍ଥନ ଦେଉଛି ଏବଂ ତୃତୀୟ ପ୍ରାର୍ଥୀ ଯାହା କୁହାଯାଉଛି ଚତୁର୍ଥ ଆସନ କିଏ ହାତେଇବ ଏବଂ ଦିଲ୍ଲୀପ ରାୟ ହିଁ ଯାଉଛନ୍ତି ରାଜ୍ୟସଭା, ଇଏ ଏକ ପ୍ରକାର ସ୍ପଷ୍ଟ, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି ଶ୍ରୀଯୁକ୍ତ ଶତପଥୀ। ଏହାର ଭିତରେ ଆଉ ଗୋଟେ କଥା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କଲେ ଏବଂ କୋଉଠି ନା କୋଉଠି କୁହାଗଲା କି ମାଷ୍ଟର ପ୍ଲାନ୍, ମାଷ୍ଟର ଷ୍ଟ୍ରୋକ୍ ମାରିଲେ, ଏଭଳି ଗୋଟି ଚାଳନା କଲେ, ବିଜେପି ଧର୍ମ ସଙ୍କଟରେ ପଡ଼ିଲା, କିନ୍ତୁ ବିଜେପିର ଇଏ ଯୋଉ ଗୋଟି ଚାଳନା କୋଉଠି ନା କୋଉଠି ବିଜେଡିକୁ ମଧ୍ୟ ମାତ ଦେଇଦବ।
ନିଶ୍ଚିତ ଭାବରେ ସେ ଯୋଉ ମାଷ୍ଟର ଷ୍ଟ୍ରୋକ କଥା କୁହାଗଲା, ଏବେ ତ ମୁଁ କହିବି ଯେ ଏଇଟା ବିଜେପି ଡବଲ ମାଷ୍ଟର ଷ୍ଟ୍ରୋକ ମାରିଲା।
ହୁଁ ହୁଁ
କାହିଁକି ନିଜର ଦଳୀୟ ପ୍ରାର୍ଥୀ ଘୋଷଣା ନ କରିକି ମଧ୍ୟ ତୃତୀୟ ସିଟ୍ ହଟେଇବା ପାଇଁ ବିଜେପି, ସେ ଇଣ୍ଡିପେଣ୍ଡେଣ୍ଟଲି ସେ ତ ବିଜେପିରେ ଅଛନ୍ତି ବର୍ତ୍ତମାନ, ତେଣୁକରି ବିଜେପିର ହୁଏତ ସେ ରିଜାଇନ କରିପାରନ୍ତି ବା ତାଙ୍କର ଇଏରେ, କିନ୍ତୁ ସେ ତ ଯୋଉ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢୁଛନ୍ତି, ସୋ ଅଟୋମେଟିକାଲି ଏଇଟା ବିଜେପିର ଗେନ୍ ହବ।
ହୁଁ ହୁଁ ନିହାତି।
ଆଉ ତେଣୁକରି ଇଏ ଦତ୍ତେଶ୍ୱରଙ୍କୁ ଯୋଉ କରିକି କରିଥିଲେ ସେ ପାଣି ଫାଟିଗଲା।
ହୁଁ
ଆଉ ଇଏ ବିଜେଡି ଆଗରୁ ଯୋଉ ଭୁଲଟା କରିଥିଲା ସନା ମହାକୁଡ଼ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିକି, ତାପରେ ଇମିଡିଏଟଲି ପ୍ରଭାତ ବିଶ୍ୱାଳଙ୍କୁ ସସ୍ପେଣ୍ଡ କଲା, ତାହେଲେ ତ ସେଇ 3ଟା ଭୋଟ ବି ବିଜେଡି ହରେଇଲା।
ହୁଁ ହୁଁ
ଆଉ ତାପରେ କଂଗ୍ରେସରେ ତ ସବୁ ଜିନିଷ ଠିକ ଚାଲିନାହିଁ, ତେଣୁକରି ମାନେ ବର୍ତ୍ତମାନ ଯେତେବେଳେ 2 ଜଣ ଏମଏଲଏ ଆସିନାହାନ୍ତି, ତେଣୁ ଫିରଦୋସ ତାଙ୍କ ବାପାଙ୍କ ଆଡକୁ ଯିବେ ଯାହା ହେଲେ ବି, ସେ ତ କଂଗ୍ରେସରୁ ମାନେ ନିଲମ୍ବନ ହେଇଛନ୍ତି।
ହୁଁ
ଆଉ ରମେଶ ଜେନାଙ୍କର ତ ଭକ୍ତ ଦାସଙ୍କର ଇକ୍ୱେସନ ବହୁତ ଖରାପ, ସମସ୍ତେ ଜାଣିଛନ୍ତି।
ହୁଁ
ଆଉ ଦାଶରଥୀ ଗମାଙ୍ଗଙ୍କ ବି ରମେଶ ଜେନାଙ୍କର ଅତ୍ୟନ୍ତ ଘନିଷ୍ଠ।
ହୁଁ
ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ମତେ ଲାଗୁନାହିଁ ଯେ ଦିଲ୍ଲୀପ ରାୟଙ୍କ ପାଇଁ କୌଣସି ଅସୁବିଧା ହବ। ଏମିତି ନର୍ମାଲି ଏମିତିରେ ବି 27 ମାନେ ଭୋଟ ପହଞ୍ଚି ଯାଉଛି ତାଙ୍କର ବିଜେପିର 22 ମିଶିକି, ବାକି 3-4ଟା କଣ ମୁଁ ସେ ମତେ ଅଧିକ ଲାଗୁଛି, 7-8ଟା ଭୋଟ ବି ତାଙ୍କ ସପକ୍ଷକୁ ପଳେଇବ।
ହୁଁ ହୁଁ ନିହାତି, କାହିଁକିନା ବିଜେଡିରେ ଅନେକ ଅସନ୍ତୋଷ ଦେଖିବାକୁ ମିଳିଥିଲା ଯେତେବେଳେ ସଂତୃପ୍ତ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଲା ଏବଂ ତାଙ୍କୁ ଘୋଷଣା କରାଗଲା। ଶ୍ରୀଯୁକ୍ତ ଶତପଥୀ, ଆପଣ ଦେଖିଥିବେ ଏବଂ ଖୋଲାଖୋଲି ଭାବରେ ଯଦିଓ ପ୍ରଭାତ ବିଶ୍ୱାଳ ଆସିକି ଅସନ୍ତୋଷ ବ୍ୟକ୍ତ କରିଥିଲେ, ସୌଭିକ ବିଶ୍ୱାଳ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ, କିନ୍ତୁ ଅନେକ ନେତା ମଧ୍ୟ ଭିତରେ ରହିଛନ୍ତି, ଅନେକ ବିଧାୟକ ରହିଛନ୍ତି କି ସଂତୃପ୍ତ ମିଶ୍ରଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ କି କିଛି ଭୋଟ ବିଜେପି ଖାତାକୁ ମଧ୍ୟ ଯାଇପାରେ, ଇଏ ମଧ୍ୟ ଆକଳନ କରିପାରିବା କି?
ଶୁଣନ୍ତୁ ଆଜ୍ଞା, ଯୋଉଟାକ ମାନେ ପ୍ରଭାତ ବିଶ୍ୱାଳ କହିଲେ, ସେ ଜଣେ ଅତ୍ୟନ୍ତ ସ୍ୱାର୍ଥପର ବ୍ୟକ୍ତି, ତାଙ୍କ କଥାରେ କିଛି ଗୁରୁତ୍ୱ ନାହିଁ।
ହୁଁ
ସେ ଯେତେବେଳେ ତାଙ୍କ ପୁଅଙ୍କ ପାଇଁ ଟିକେଟ ଏଥର ନେଇଥିଲେ, ସେ ପାଣ୍ଡିଆନକୁ ଚ୍ୟାଲେଞ୍ଜ କରିକି ବି ଟିକେଟ ନେଇଥିଲେ, ପାଣ୍ଡିଆନଙ୍କ ବିରୁଦ୍ଧରେ ବହୁତ କଥା କହିଛନ୍ତି। ଆଉ ତେଣୁକରି ଏବେ ସେ ହଠାତ୍ କି ଆକୁ ସଂତୃପ୍ତକୁ ବିରୋଧ କରିକି ପାଣ୍ଡିଆନଙ୍କ ବିଷୟରେ କଥା କହୁଛନ୍ତି। ତେଣୁ ସେ ଗୋଟେ ସ୍ୱାର୍ଥପର ବ୍ୟକ୍ତି, ତାଙ୍କର କିଛି ନାହିଁ। କିନ୍ତୁ ତାଙ୍କ ପୁଅ ଯେତେବେଳେ ଏମଏଲଏ ଅଛି, ତେଣୁ ସେଇ ଭାବରେ ସୁବିଧା ଚୁକ୍ତି ଆସିଛନ୍ତି। ତେଣୁ ଏଠି ଆଙ୍କର ମାନେ ସଂତୃପ୍ତ ମିଶ୍ର ଲୋକ କହିଲେ ଯେ ସେ ବହୁତ ବରିଷ୍ଠ ରାଜନେତା। ମୁଁ କେବେ ବରିଷ୍ଠ କହିବିନି, ସେ କେବେ ଜଏନ୍ କରିଛନ୍ତି ବିଜେଡିରେ, କେବେ ଆସିଛନ୍ତି ପଲିଟିକ୍ସ 24 ମସିହାରେ।
ହୁଁ
ତେଣୁ ବରିଷ୍ଠ ନୁହଁ, ସେ ବିଶିଷ୍ଟ ନେତା ତାଙ୍କର ହେଇପାରନ୍ତି, ତେଣୁ ସେ ବରିଷ୍ଠ ବୋଲି ନୁହଁ। କିନ୍ତୁ ଯଦି ଗୋଟିଏ ପୋଷ୍ଟ ପାଇଁ ବିଜେଡିରେ ଅନେକ ଆଶାୟୀ ଥିବେ, ସମସ୍ତଙ୍କୁ ତ ଦେଇ ହବନି। ତେଣୁ ସେମାନେ ତାଙ୍କ ପାର୍ଟି ଇଏ ତାଙ୍କ ଦୃଷ୍ଟିକୋଣ ତାକୁ କରିଛନ୍ତି।
ହୁଁ
ଯେ ସେମିତି ଦେଖିବାକୁ ଗଲେ ଆଜି ବି ପାଣ୍ଡିଆନ ପଛ ପଟେ ରହିକି ପାର୍ଟି ଚଲାଉଛନ୍ତି। ଆଉ ଇଭିନ୍ ମୁଁ କହିବି ସେ ବିଜେପିକୁ ବି ଚଲାଉଛନ୍ତି ପାଣ୍ଡିଆନ। ପାଣ୍ଡିଆନ ଖାଲି ବିଜେଡି ନୁହଁ, ବିଜେପିକୁ ବି ଚଲାଉଛନ୍ତି।
ହୁଁ
ଏ ସୁଜିତ କୁମାରକୁ ବିଜେପି ପଠେଇବା ଲୋକ ହେଲେ ପାଣ୍ଡିଆନ, ମମତା ମହାନ୍ତିକୁ ପଠେଇବା ଲୋକ ହେଲେ ପାଣ୍ଡିଆନ। ଆଜି ସେତେବେଳେ ଗୋଟିଏ ମାନେ ତାମିଲ ମାନେ ଶାସନ କରିବ ବୋଲି ଆମେ ଅସ୍ୱସ୍ତି ବୋଧ କଲୁ ପାଣ୍ଡିଆନ ତାମିଲ ବୋଲି। ମୁଁ ତ ଆଜି କହିବି ପାପ ଚଲଉଛି ବିଜେପି କି ପାଣ୍ଡିଆନ, ଅଶ୍ୱିନୀ ପ୍ରଭାକରନ, ସେମାନେ ଚଲଉଛନ୍ତି ବିଜେପି କି ଆଜି।
ହୁଁ ହୁଁ
ତେଣୁ ଏଠି ଅସ୍ମିତା କଥା ଉଠିଥିଲା, ଏବେ ତ 3 ଜଣ ମାନେ ଚଲଉଛନ୍ତି, ମାନେ ଅସ୍ମିତା କଥା ସେଠି ତ ଆସୁନି। ତେଣୁ ଶୁଣନ୍ତୁ, ଏଇ ବର୍ତ୍ତମାନ ଯୋଉ ରାଜନୀତିରେ ଯୋଉ ପ୍ରକାର ଚାଲିଛି, ମାନେ ମୁଁ କହିବି ଗୋଟେ ପ୍ରକାର ବ୍ୟଭିଚାର ଚାଲିଛି, ସେଥିରେ ତେଣୁକରି ଏସବୁ ଜିନିଷ ନେଇ ହଠାତ୍ କି ମାନେ ଦିଲ୍ଲୀପ ରାୟକୁ ପ୍ଲାନିଂ କରିକି କଲେ, ସେ କଲେ ହବା ଉଚିତ।
ହୁଁ
ଦିଲ୍ଲୀପ ରାୟ ତାଙ୍କୁ ଯାଆନ୍ତୁ, କିନ୍ତୁ ଦତ୍ତାଶ୍ରୟ ହୋତ, କିନ୍ତୁ ବହୁତ ଡାକ୍ତର ଅଛନ୍ତି, ବହୁତ ପ୍ରଫେସନାଲ ଅଛନ୍ତି, ସିଏ ଏମିତି ବହୁତ କିଛି ଗୋଟେ ଓଡ଼ିଶା ପାଇଁ କରିଯାଇଥିବେ, ଲୋକ ତାଙ୍କୁ ଏତେ ବଡ ସମର୍ଥନ ଦେଇଦେବେ।
ହୁଁ
କିନ୍ତୁ ଯଦି ତୃତୀୟ ପ୍ରାର୍ଥୀ ଘୋଷଣା ମାନେ କଲାଣି ଚାଲାକିରେ ବିଜେପି, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଲଢିଲେ, ତେଣୁ ବହୁତ ରୋଚକ ମୋଡ ହେଇଗଲା। ତେଣୁକରି ବର୍ତ୍ତମାନ ମତେ ଯାହା ଲାଗୁଛି ସେ ରିପିଟ୍ ହବ 2001 2002ରେ ଯେମିତି ଦିଲ୍ଲୀପ ରାୟ ଯାଇଥିଲେ ସ୍ୱାଧୀନ ପ୍ରାର୍ଥୀ ହିସାବରେ, ସେଇଟା ହିଁ ରିପିଟ୍ ହବ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବାକି ପ୍ରଭାତ ବିଶ୍ୱାଳ କଣ କହିଲେ, ପ୍ରଭାତ ବିଶ୍ୱାଳ ଚ୍ୟାଲେଞ୍ଜ କରିବେ, ସେ ସେମିତି କଣ ମାନେ କଣ ନବୀନ ବାବୁ ପ୍ରଭାତ ବିଶ୍ୱାଳଙ୍କୁ ପଚାରିକି କ୍ୟାଣ୍ଡିଡେଟ୍ କରିଥାନ୍ତେ କି?
ହୁଁ ନିହାତି, ଇଏ ବିଜେପି ଯେଉଁଭଳି ଭାବରେ ବିଜେଡି ମାଷ୍ଟର ପ୍ଲାନ୍ କରିଥିଲା, ତାକୁ କୋଉଠି ନା କୋଉଠି ଫେଲ୍ କରେଇ ଦେଇଛି ବିଜେପି ଏବଂ ଇଏ ଡବଲ ମାଷ୍ଟର ଷ୍ଟ୍ରୋକ୍ ଦେଇ ଦେଇଛି ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ତମାମ ଆଲୋଚନା ପାଇଁ।
ଆଜ୍ଞା, ଡେଫିନେଟଲି ଡବଲ ମାଷ୍ଟର ସବୁ।
ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ଶତପଥୀ ଆମ ସହିତ ଫୋନ ଲାଇନରେ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଇଏ ହେଉଛି ବିଜେପିର ଡବଲ ମାଷ୍ଟର ଷ୍ଟ୍ରୋକ୍ ଯେଉଁଭଳି ଭାବରେ ମାରିଛି ଏବଂ ଦୁଇ ବିଜେପି କ୍ୟାଣ୍ଡିଡେଟ୍ ଘୋଷଣା କରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଘୋଷଣା ରାଜ୍ୟସଭା ପାଇଁ କରାଯାଇଛି ଏବଂ ମନୋନୀତ କରାଯାଇଛି। ସେହିଭଳି ଭାବରେ ସୁଜିତ କୁମାର ଯିଏ ରାଜ୍ୟସଭା ସାଂସଦ ଅଛନ୍ତି, ଯାହାଙ୍କର ଏପ୍ରିଲ 2ରେ କାର୍ଯ୍ୟକାଳ ସରୁଛି, ତାଙ୍କୁ ପୁଣି ଥରେ ରିପିଟ୍ କରୁଛି ବିଜେପି। ଏବଂ ଏହାପରେ ଯୋଉ ତୃତୀୟ ସିଟ୍ ବା ତୃତୀୟ ଆସନକୁ ନେଇ ଚର୍ଚ୍ଚା ହେଉଥିଲା, କାହାକୁ ପ୍ରାର୍ଥୀ କରାଯିବ, ଏହାରି ଭିତରେ ଖବର ଆସୁଛି ଇଏ ଗୋଟେ ପ୍ରକାର ସ୍ପଷ୍ଟ କି ଦିଲ୍ଲୀପ ରାୟ ରାଜ୍ୟସଭା ଯାଉଛନ୍ତି, ଯେହେତୁ 5 ତାରିଖରେ ନାମାଙ୍କନ ଭରୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ଭରୁଛନ୍ତି ଦିଲ୍ଲୀପ ରାୟ, ସେଥିପାଇଁ କି ବିଜେପି ସମର୍ଥନ ଦବ। ଯାହା ବି ହେଇଯାଉ, କଳେ ବଳେ କୌଶଳେ ବିଜେପି କିଭଳି ଭାବରେ ହାତେଇବ ସେ ଏ ସିଟ୍, ସେଥିପାଇଁ କି ଜୋରଦାର ଚେଷ୍ଟା କରାଯାଉଥିଲା, ଘଣ୍ଟା ମାନସ ମନ୍ଥନ କରାଯାଉଥିଲା, କସରତ କରାଯାଉଥିଲା, ଅନେକ ଆଲୋଚନା, ପର୍ଯ୍ୟାଲୋଚନା, ଚର୍ଚ୍ଚା, ଆକଳନ। ଏହାରି ଭିତରେ ଇଏ ଖବର ଆସି ପହଞ୍ଚୁଛି କି ଦୁଇ ଜଣ ରାଜ୍ୟସଭା ପଠାଉଛି ବିଜେପି, ସେମାନଙ୍କ ନାଁ ଘୋଷଣା କରିସାରିଛି, କିନ୍ତୁ ତୃତୀୟ ଆସନରେ ନାଁ ଘୋଷଣା କରିନି ସତ, କିନ୍ତୁ ଦିଲ୍ଲୀପ ରାୟ ନାମାଙ୍କନ ଭରିବା ଏକ ପ୍ରକାର ସ୍ପଷ୍ଟ। ଏବଂ ଦିଲ୍ଲୀପ ରାୟ ଯଦି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରୁଛନ୍ତି, ତାହେଲେ ବିଜେପି ତାଙ୍କୁ ସମର୍ଥନ ଦଉଛି। କିନ୍ତୁ ରାଜ୍ୟସଭା ଗଣିତକୁ ଯଦି ଦେଖିବା, ବିଜେପି ପାଖରେ ଆଉ ଯୋଉ 6ଟି ଆସନ କୁହାଯାଉଛି, ତାର ଭିତରେ କଣ ହେଇପାରେ, ରାଜ୍ୟସଭା ଗଣିତ ସମୀକରଣ କିଭଳି ରହୁଛି, ତାକୁ ତ ସମସ୍ତଙ୍କର ଅପେକ୍ଷା ରହୁଛି। କାହିଁକିନା 5 ତାରିଖରେ ନାମାଙ୍କନର ଶେଷ ତାରିଖ ରହିଥିବା ବେଳେ 6 ତାରିଖ ଯାଞ୍ଚ ରହୁଛି ଏବଂ 5 ତାରିଖରେ ମଧ୍ୟ ଅମିତ ଶାହା ଆସୁଛନ୍ତି ଯେତେବେଳେ ଓଡ଼ିଶା ଆସୁଛନ୍ତି ଅମିତ ଶାହା, ତାକୁ ନେଇ ମଧ୍ୟ ରୋଚକ ମୋଡ଼ ତିଆରି ହେଉଛି, କାହିଁକିନା ବିଜେପି ଯେଉଁ ଷ୍ଟ୍ରାଟେଜି ତିଆରି କରୁଥିଲା, କାହିଁକିନା ବିଜେଡି ପ୍ରଥମେ ତାର ପ୍ରାର୍ଥୀ ଘୋଷଣା କଲା, ଯେତେବେଳେ ରାଜ୍ୟସଭା ନିର୍ବାଚନ ବିଗୁଲ ବାଜିଲା ସେଥିପାଇଁ ପରେ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। 6 ସେଟ୍ ଫର୍ମ କିଣିଥିଲେ ସସ୍ମିତ ପାତ୍ର। ତାପରେ ପ୍ରାର୍ଥୀ ଯେତେବେଳେ ଘୋଷଣା କରାଗଲା, ଯେହେତୁ 4ଟି ଆସନ ଖାଲି ହେଉଛି, 4ଟି ଆସନ ବିଶ୍ୱେଶ୍ୱର ଟୁଡୁ ହେଉଛନ୍ତି, ମମତା ମହାନ୍ତ, ସୁଜିତ କୁମାର ହେଉଛନ୍ତି, ମୁନା ଖାଁ ହେଉଛନ୍ତି। ଇଏ 4 ଆସନ ଯେତେବେଳେ ଖାଲି ପଡୁଛି, 4 ଆସନରୁ କିଏ ଯିବ ରାଜ୍ୟସଭା ତାକୁ ନେଇ ଚର୍ଚ୍ଚା ହେଉଥିଲା। ତାରି ଭିତରେ ସୁଜିତ କୁମାର, ମମତା ମହାନ୍ତ ଯେହେତୁ ବିଜେପି ସାଂସଦ ରହିଛନ୍ତି, ସେଥିପାଇଁ କି ବିଜେପି ଖାତାକୁ 2ଟି ସିଟ୍ କନଫର୍ମ ଥିଲା। ସେଭଳି ଭାବରେ ମୁନା ଖାଁ ଏବଂ ବିଶ୍ୱେଶ୍ୱର ଟୁଡୁ 2ଟି ଆସନ ଯେହେତୁ ରହୁଛି, କିନ୍ତୁ ବିଜେଡିର ସଂଖ୍ୟା ଗରିଷ୍ଠତା ଦେଖିଲେ ବିଜେଡି ଖାତାକୁ ଗୋଟିଏ ଆସନ କନଫର୍ମ ରହିଥିଲା। ସେଥିପାଇଁ କି ଚତୁର୍ଥ ଆସନ ପାଇଁ ଗୋଟେ ପ୍ରକାର ଚର୍ଚ୍ଚା ଅଧିକ ବଢିଥିଲା ବା ରୋଚକ ମୋଡ଼ ନେଇଥିଲା। ଚତୁର୍ଥ ଆସନ କିଏ ହାତେଇବ? ବିଜେପି ଯେହେତୁ କ୍ଷମତାରେ ଅଛି, ସରକାର ଅଛି, ବିଜେପି ଆଡ଼କୁ ଅଧିକ ଏହା ମଧ୍ୟ ଇଙ୍ଗିତ କରୁଥିଲା କି ବିଜେପି ହାତେଇ ପାରେ ଚତୁର୍ଥ ସିଟ୍। ସେଥିପାଇଁ କିନ୍ତୁ ପ୍ରାର୍ଥୀ କିଏ ହବ ବା କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। ଏହାରି ଭିତରେ ଯେତେବେଳେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ଘୋଷଣା କରିଥିଲେ କି ସଂତୃପ୍ତ ମିଶ୍ର ରାଜ୍ୟସଭା ଯିବେ ପ୍ରଥମ ପ୍ରାର୍ଥୀ ହିସାବରେ, ତାଙ୍କ ନାଁ ଚର୍ଚ୍ଚା ହେଇଥିଲା, କିନ୍ତୁ କମନ କ୍ୟାଣ୍ଡିଡେଟ୍ ଭାବେ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରାଯାଇଥିଲା। ଏବଂ ଦତ୍ତେଶ୍ୱର ହୋତା ତାଙ୍କ ନାଁ ପୂର୍ବରୁ ମଧ୍ୟ କଂଗ୍ରେସର ଯେ ପିସିସି ମୁଖିଆ ରହିଛନ୍ତି, ସିଏ ଯେତେବେଳେ ଦିଲ୍ଲୀ ଯାଇଥିଲେ ଏଆଇସିସିରେ ଆଲୋଚନା କରିବା ପାଇଁ, ସେତେବେଳେ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବା ପୂର୍ବରୁ 5 ନାଁ ନେଇଥିଲେ। ଏଇ 5 ଜଣ ହେଲେ ସେ ସମର୍ଥନ ଦେବେ ବୋଲି କହିଥିଲେ, ସେଥିରେ ମଧ୍ୟ ଦତ୍ତେଶ୍ୱର ହୋତା ରହିଥିଲେ। ଏହାପରେ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା କି ଯେହେତୁ ବିଜେଡି ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିସାରିଛି, ସେଥିପାଇଁ କି କଂଗ୍ରେସ ସମର୍ଥନ ଦେବ ଦତ୍ତେଶ୍ୱର ହୋତାଙ୍କୁ। ଇଏ ଯଦି ରାଜ୍ୟସଭା ଗଣିତ ଦେଖିବା, ଯଦି କଂଗ୍ରେସ ଏବଂ ବିଜେଡି ମିଶି ଯାଉଛନ୍ତି ତାହେଲେ ତାଙ୍କ ପାଖରେ ମଧ୍ୟ ଗୋଟେ ଭୋଟ ରହୁଛି, ସେଥିପାଇଁ ସେମାନେ କାହାକୁ ପଠାଇ ପାରନ୍ତି। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ଆସୁଛି, ଯେହେତୁ ବିଜେଡିରେ ଗୋଟେ ପ୍ରକାର ଅସନ୍ତୋଷ ରହୁଛି, କାହିଁକିନା ସଂତୃପ୍ତ ମିଶ୍ର ଯେତେବେଳେ ରାଜ୍ୟସଭା ଯାଉଛନ୍ତି ଅନେକ ତାଙ୍କର କାମକୁ ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି, କାହିଁକି ଯେହେତୁ ବରିଷ୍ଠ ଅନେକ ରହିଛନ୍ତି ନେତା, ତାଙ୍କୁ ରାଜ୍ୟସଭା ଦିଆଯାଉନି, ଯିଏ ଦଳ ପାଇଁ କାମ କରୁଛି, ଦୀର୍ଘ ବର୍ଷ ଧରି ଦଳରେ ଏତେ ପରିଶ୍ରମ କରୁଛି, ଅକ୍ଳାନ୍ତ ଚେଷ୍ଟା କରାଯାଉଛି, ଅକ୍ଳାନ୍ତ ପରିଶ୍ରମ କରାଯାଉଛି, କିନ୍ତୁ ତାଙ୍କୁ ରାଜ୍ୟସଭା ଟିକେଟ ମିଳୁନି। କିନ୍ତୁ ହଠାତ୍ ଯିଏ କିଛି ବର୍ଷ ପୂର୍ବରୁ ଆସୁଛି ତାଙ୍କୁ ରାଜ୍ୟସଭା ଟିକେଟ ଦିଆଯାଉଛି, ତାକୁ ନେଇ ବିଜେଡିରେ ଅସନ୍ତୋଷ, ସେପଟେ କଂଗ୍ରେସରେ ମଧ୍ୟ ଅସନ୍ତୋଷ ରହୁଛି, ଯେହେତୁ ଭକ୍ତ ଦାସଙ୍କ ନେତୃତ୍ୱକୁ ଅନେକ ବିରୋଧ କରୁଛନ୍ତି ବିଧାୟକମାନେ, ତାଙ୍କ ସହିତ ମଧ୍ୟ ଅନେକ ମିଶୁନି, ମତ ପାର୍ଥକ୍ୟ ରହୁଛି, ସେଥିପାଇଁ କି କଂଗ୍ରେସରେ ମଧ୍ୟ କିଛି ଭୋଟ ହୁଏତ ବିଜେପି ଖାତାକୁ ଆସିପାରେ। ଏ ତମାମ ଦୃଷ୍ଟିରୁ ଦେଖିଲେ ତାହେଲେ ବିଜେପି କୋଉଠି ନା କୋଉଠି ଇଏ ଯୋଉ ରାଜ୍ୟସଭା ଗଣିତ ରହୁଛି, ତାହେଲେ ବିଜେପି ପାଖରେ ଅଧିକ ଯଦି ଭୋଟ ରହୁଛି ତାହେଲେ ବିଜେପି ତୃତୀୟ ଆସନ ବା ଯୋଉ ଚତୁର୍ଥ ସିଟ୍ କଥା କୁହାଯାଉଛି ସିଏ ହାତେଇବା ଏକ ପ୍ରକାର ସ୍ପଷ୍ଟ। ଏବଂ ଯଦି ଦିଲ୍ଲୀପ ରାୟ ନାମାଙ୍କନ ଭରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ, ତାହେଲେ ଇଏ ମଧ୍ୟ ବିଜେପି ପାଇଁ ଗୋଟେ ଭଲ ହବ, କାହିଁକିନା ବିଜେପି ଯେହେତୁ ସମର୍ଥନ ଦେବ ଦିଲ୍ଲୀପ ରାୟଙ୍କୁ, ତାହେଲେ ବିଜେପି ହାତରେ ମଧ୍ୟ ଦିଲ୍ଲୀପ ରାୟ ରାଜ୍ୟସଭା ଯାଉଛନ୍ତି ଏବଂ ଇଏ ଟିକେଟ ଗୋଟେ ପ୍ରକାର କନଫର୍ମ ହେବାକୁ ଯାଉଛି। ଏବଂ 5 ତାରିଖରେ ଇଏ ସ୍ପଷ୍ଟ ହୋଇଯିବ ପ୍ରକୃତିରେ ଦିଲ୍ଲୀପ ରାୟ ଯେତେବେଳେ ନାମାଙ୍କନ ଭରିବେ ଏବଂ ରାଜ୍ୟସଭା ଗଣିତ କ'ଣ ରହିବ, ଯୋଉ ରୋଚକ ସ୍ଥିତି ରହୁଛି, ଆଗକୁ ମୋଡ଼ କିଭଳି ଭାବେ ରହୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ଅପେକ୍ଷା ରହିଛି। ପ୍ରକୃତିରେ ରାଜ୍ୟସଭା ନିର୍ବାଚନ ମାର୍ଚ୍ଚ 16ରେ ହେଉଛି ଏବଂ ସେଇଦିନ ହିଁ ଭୋଟ ଗଣତି ପରେ ଫଳାଫଳ ସବୁକିଛି ସ୍ପଷ୍ଟ ହୋଇଯିବ।